Vanachari Yamuna Tira Vana Jaya Radha Madhava Kunja Vihari Jaya Radha Madhava Kunja Vihari Jaya Radha Madhava Kunja Vihari Jaya Radha Madhava. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Krishna, Hare Hare, Rama Hare Rama, Rama Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna. Jaya Gaura Nitai Jaya Krishna Balaram Jagannath Balabhadra Subhadra Mai Krishna Jaya Krishna Balaram Jagannath Balabhadra Subhadra Mai Jaya Gaur Radha Gopinath Gaur Radha Gopinath Gaur Radha Gopinath Radhe Jaya Gaur Radha Gopinath Gaur Radha Gopinath Jaya Jaya Prabhupada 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 Srila Prabhupada Prabhupada Prabhupada. Jaya Gaura Govinda Swami Gurudeva Gaura Govinda Swami Gurudeva Gaura Govinda Swami Gurudeva. जय श्री श्री हरिनाम संकीर्तन की, कृष्णचंद्र भगवान की, श्री श्री गौर निताई की, श्री जगन्नाथ बलभद्र सुभद्रा महारानी की जय। निताई गौर प्रेमानंदे हरि हरि बोल। श्रीमद् भगवद गीता की जय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्दे अहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैत सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांसः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌରଭକ୍ତବୃନ୍ଦ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱାମ୍ଭରୌ ଦ୍ୱିଜବରୌ ଯୁଗଧର୍ମପାଲୌ ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ। ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ। ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବ୍ୟై ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣं ପରମାନନ୍ଦମାଧବं ଶ୍ରୀଚୈତନ୍ୟେଶ୍ୱରम्। ହରେ କୃଷ୍ଣ। ଶ୍ରୀମଦ ଭଗବଦ ଗୀତା ଦଶମ ଅଧ୍ୟାୟ ଶେଷ ଶ୍ଲୋକ। ତାପରେ ଆରମ୍ଭ ହେବେ ଏକାଦଶ ଅଧ୍ୟାୟ। ତ ମୁଁ ପ୍ରଥମେ ପାଠ କରିବି, ମୋ ପଛେ ପଛେ ଆପଣ ବି ପାଠ କରିବେ, ଠିକ ଅଛି? ଅଥବା ବହୁନି ଏତେନ କିಂ ଜ୍ଞାତେନ ତବ ଅର୍ଜୁନ। ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ। ବିଷ୍ଟଭ୍ୟାମ୍ ଅହମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ୍। ବିଷ୍ଟଭ୍ୟାମହମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ୍। ଅଥବା ବହୁନ୍ୟେତେନ କିଂ ଜ୍ଞାତେନ ତବାର୍ଜୁନ। ବିଷ୍ଟଭ୍ୟାହମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ୍। ପଢ଼ନ୍ତୁ। ଆଚ୍ଛା, ଠିକ ଅଛି। ଶବ୍ଦାନୁବାଦ। ଅଥବା ମାନେ କିମ୍ବା, ବହୁନା ମାନେ ଅନେକ, ଏତେନ ଏହି ପ୍ରକାର, କିମ୍ ମାନେ କ'ଣ, ଜ୍ଞାତେନ ଜାଣି, ତବ ମାନେ ତୁମେ, ଅର୍ଜୁନ ହେ ଅର୍ଜୁନ, ବିଷ୍ଟଭ୍ୟ ସମଗ୍ର, ଅହମ ମୁଁ, ଇଦମ୍ ଏହି, କୃତ୍ସ୍ନମ୍ ସମସ୍ତ ପରିପ୍ରକାଶ, ଏକ ଏକ, ଅଂଶେନ ମାନେ ଅଂଶ, ସ୍ଥିତଃ ମାନେ ସ୍ଥିତ, ଜଗତ ମାନେ ବ୍ରହ୍ମାଣ୍ଡରେ। ଅନୁବାଦ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ କି ଜୟ।
ହେ ଅର୍ଜୁନ, ଏ ସବିଶେଷ ଜ୍ଞାନର ଆବଶ୍ୟକତା କ'ଣ? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ ଅଛି ଏବଂ ବ୍ରହ୍ମାଣ୍ଡକୁ ଧାରଣ କରିଛି। ଭାବାର୍ଥ ଓଡ଼ିଆ ଅନୁବାଦ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ଦ୍ୱାରା। ଶ୍ରୀଲ ଗୁରୁଦେବ କି ଜୟ। ଆଗକୁ ପଳେଇ ଆସନ୍ତୁ, ଆଗକୁ ଆଗକୁ ପଳେଇ ଆସନ୍ତୁ। ଭଗବାନ ସମଗ୍ର ଭୌତିକ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ପଦାର୍ଥ ମଧ୍ୟରେ ପରମାତ୍ମା ରୂପରେ ଅବସ୍ଥିତ ଥାଇ ପରିବ୍ୟାପ୍ତ ହୋଇଛନ୍ତି। ଏଠାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ପଦାର୍ଥ ଗୁଡ଼ିକ କିପରି ସ୍ୱତନ୍ତ୍ର ଭାବରେ ନିଜ ନିଜର ଚମତ୍କାରିତା ରକ୍ଷା କିପରି ଭାବରେ ନିଜ ନିଜର ଚମତ୍କାରିତା ରକ୍ଷା କରି ରହିଛନ୍ତି, ତାହା ବୁଝିବାରେ କୌଣସି କାରଣ ନାହିଁ। ସେ ଏହା ଜାଣି ରଖିବା ଉଚିତ ଯେ କୃଷ୍ଣ ପ୍ରତ୍ୟେକ ପଦାର୍ଥ ମଧ୍ୟରେ ପରମାତ୍ମା ରୂପରେ ପ୍ରବେଶ କରିଥିବା ହେତୁ ସେଗୁଡ଼ିକ ରହିଛନ୍ତି। ବିରାଟ ଜୀବ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। କିପରି? ଭଗବାନ ପ୍ରତ୍ୟେକଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ ପୋଷଣ କରୁଛନ୍ତି। ଏଠାରେ ଦେବତା ପୂଜାକୁ ନିରୁତ୍ସାହିତ କରାଯାଇଅଛି, କାରଣ ବ୍ରହ୍ମା ଓ ଶିବଙ୍କ ପରି ବିଶିଷ୍ଟ ଦେବତା ବୃନ୍ଦ ଭଗବାନଙ୍କର ଐଶ୍ୱର୍ଯ୍ୟର ଏକ ଆଂଶିକ ପ୍ରକାଶ ଅଟନ୍ତି। ଆଉ ପ୍ରତ୍ୟେକ ଦେବତାଙ୍କର ଭଗବାନ କୃଷ୍ଣ ହେଉଛନ୍ତି ମୂଳ। 10ମ ନମ୍ବର ଅଧ୍ୟାୟରେ ଭଗବାନ କୃଷ୍ଣ ତାଙ୍କର ନିଜର ବିଭୂତି ବିଷୟରେ କହୁଛନ୍ତି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଚାଲିଲେ ମୁଁ କେଉଁ କେଉଁ ଜାଗାରେ ଅଛି। ଯେମିତି କ'ଣ କହିଲେ, ନକ୍ଷତ୍ରାଣାମ ଅହಂ ଶଶି, ଯେତେ ସବୁ ନକ୍ଷତ୍ର ଦେଖୁଛ ତାଙ୍କ ଭିତରେ ମୁଁ ହେଉଛି ଚନ୍ଦ୍ର। ଆଦିତ୍ୟାନାମ ଅହಂ ବିଷ୍ଣୁର, ଆଦିତ୍ୟମାନଙ୍କ ଭିତରେ ମୁଁ ବିଷ୍ଣୁ। ଏଇଭଳି ଭାବେ ସବୁ କହି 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 ପ୍ରଥମେ ଷ୍ଟାର୍ଟିଂରେ ଅର୍ଜୁନ କହିଥିଲେ କି ମୁଁ ଆପଣଙ୍କୁ ତ ପୂଜା କରିବାକୁ ଚାହୁଁଛି, ଆପଣ ଟିକେ ଆପଣଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଆପଣ କିଏ ସିନା ଜାଣିଲେ ମୁଁ ପୂଜା କରିବି, ନହେଲେ ମୁଁ ଖାଲି ଜାଣିଛି ଆପଣ ହେଉଛନ୍ତି ଯଶୋଦାଙ୍କର ପୁଅ, ଦେବକୀଙ୍କର ପୁଅ, ଆଉ ତ ମୁଁ ୟାଠୁ କିଛି ଅଧିକା ଜାଣିନି, ତ ଆପଣ ନିଜ ବିଷୟରେ କୁହନ୍ତୁ। ତ ଭଗବାନ କହିଲେ ଆଚ୍ଛା ମୁଁ କହିବି ଯେ, କିନ୍ତୁ ମୁଁ ସର୍ଟ ଭିଡ଼ିଓ ଦେବି, ଲଙ୍ଗ ଭିଡ଼ିଓ ଦେବିନି। କାରଣ ସର୍ଟ ଲଙ୍ଗରେ କ'ଣ ମୁଁ ଯଦି ସବୁ ବିସ୍ତାର ପୂର୍ବକ କହିବି ତାହେଲେ ଏ ଯୁଦ୍ଧ ଆଉ ହେଇପାରିବନି ଏଇ ଯୁଗରେ। କାରଣ ମୋର ଏତେ ବିଭୂତି ଅଛି, ମୋ ପାଖରେ ମୋର ଏତେ ଶକ୍ତି ଅଛି, ମୁଁ କହିଲେ ବି ସରିବନି। ସେଥିପାଇଁ ଭଗବାନ କୃଷ୍ଣ ନାସ୍ତି ଅନ୍ତ ବିସ୍ତରସ୍ୟ ମେ, ମୁଁ ଯଦି ବିସ୍ତାର କରିକି ମୋ କଥା କହିବି ତାହେଲେ ଆର ଅନ୍ତ ନାହିଁ, ଏମିତି ଚାଲିଥିବ, ଯୁଦ୍ଧ ହିଁ ହେଇପାରିବନି। ତ ଭଗବାନ କୃଷ୍ଣ କିଛିଟା ହିଁ କହିଲେ, ଆଉ କିଛିଟା ସେଇଟା 10ମ ଅଧ୍ୟାୟରେ ବର୍ଣ୍ଣନ ଅଛି, ଆଗକୁ ବି ଆସିବ ଆହୁରି ସାରା। ଆଉ ହଁ, ଏଇଠି 40 ନମ୍ବର ଶ୍ଲୋକରେ କହୁଛନ୍ତି, 40 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କନକ୍ଲୁଡ କରୁଛନ୍ତି, ନାସ୍ତି ଅନ୍ତ ମମ ଦିବ୍ୟାନାମ ବିଭୂତିନାମ ପରମ ତପ। ହେ ପରମ ତପ ମାନେ ପର ମାନେ ଶତ୍ରୁମାନଙ୍କୁ ତାପ ଦଉଥିବା ବ୍ୟକ୍ତି, ତା ନାଁ ହେଉଛି ପରମ ତପ। ଯିଏ ପରମାନଙ୍କୁ ତାପ ଦିଏ ତା ନାଁ ହେଉଛି ପରମ ତପ। ତ ଅର୍ଜୁନଙ୍କ ଗୋଟେ ନାଁ ଥିଲା ପରମ ତପ, ମାନେ ସେ ବହୁତ ମାରନ୍ତି, ତୀର ଫିର ଏମିତି ମାରିବେ ଯେ ବାଟ ପାଇବେନି ଆଗବାଲା, କ'ଣ କୋଉଠୁ ତୀର ଆଉଛି ବାଜୁଛି କୋଉଠି। ତ ସେଥିପାଇଁ ତାଙ୍କ ନାଁ ଥିଲା ପରନ୍ତପ। ସେ ବହୁତ କଷ୍ଟ ଦିଅନ୍ତି ଶତ୍ରୁମାନଙ୍କୁ। ହଁ, ଏଷ ତୁ ତଦ୍ ଶେଷତଃ ପ୍ରୋକ୍ତ ବିଭୂତିର୍ ବିସ୍ତରସ୍ୱ ମୟା। ତ ମୁଁ ତମକୁ ବିସ୍ତାର ପୂର୍ବକ କହିନି, ଟିକେ ନାଗରୁ ଅଳ୍ପ କିଛି କହିଦେଲି ମୋ ବିଷୟରେ। ଆଉ ତାପରେ କହୁଛନ୍ତି ଯଜ୍ଜଦ୍ ବିଭୂତି ମତ୍ସତ୍ୱ ଶ୍ରୀମଦ୍ ଉର୍ଜିତମେବ ବା ତତ୍ତଦ୍ ଏବ ଅବଗଚ୍ଛତ୍ୱಂ ମମ ତେଜୋ ଅଂଶ ସମ୍ଭବ। କି ତମେ ଏ ଦୁନିଆରେ ଯେଉଁଠି ବି କୌଣସି ଚମତ୍କାର ବସ୍ତୁ ଦେଖୁଛ, ଏଭଳି ବସ୍ତୁ ଦେଖୁଛ ଯୋଉଥିରେ ତମ ମୁଣ୍ଡ ହିଁ କାମ କରୁନି, ଏତେ ଏତେ ପାହାଡ଼ଟା, ଏତେ ବଡ଼ ପାହାଡ଼, ସମୁଦ୍ର ଏତେ ପାଣି ୟା ଦେହରେ ଭରିଲା କିଏ? ଆଗକୁ କୁହାଯାଏ ଯଜ୍ଜଦ୍ ବିଭୂତି ମସ୍ତୁ ଶ୍ରୀମଦ୍ ଉର୍ଜିତ ମେବ ବା, ମାନେ ଏଭଳି ବସ୍ତୁ ଯାହାକୁ ଆପଣ ମାଇଣ୍ଡ ଦ୍ୱାରା କଳନା କରିପାରୁନାହାନ୍ତି। ଆପଣ ଭାବନ୍ତୁ ଯେତେ ଦୂରକୁ ଅନେଇଲା ବେଳକୁ ଆକାଶ ଦେଖାଯାଉଛି, ତ ଏତେ ବଡ଼ ଆକାଶ ତିଆରି କଲା କିଏ? ତ ଏଇଭଳି ଜିନିଷ ଯେଉଁଥିରେ ଆମ ବୁଦ୍ଧି କାମ କରେନି। ତ ଭଗବାନ କୃଷ୍ଣ କ'ଣ କହୁଛନ୍ତି କି ମୁଁ ତୋତେ ଯାହା କହିଦେଲି କହିଦେଲି, କିନ୍ତୁ ତୁ ଯେଉଁଠି ବି ଯେଉଁ ଜାଗାରେ ଯେକୌଣସି ଜିନିଷ ଦେଖିଲେ ତୋର ଯେତେବେଳେ ବୁଦ୍ଧି କାମ କରିବନି, ସେତେବେଳେ ତୁ କ'ଣ ଭାବିବୁ? ତୁ ଭାବିବୁ ଯେ ତତ୍ତଦ୍ ଏବ ଅବଗଚ୍ଛତ୍ୱം, ତୁ ସେଟା ଜାଣି ରଖିବା ଉଚିତ। ହେ ଅର୍ଜୁନ, ତୁମେ ସେଟା ଜାଣି ରଖ, ମମ ତେଜୋ ଅଂଶ ସମ୍ଭବ, ମୁଁ ହିଁ ସେଟା ସବୁ ତିଆରି କରିଛି। ଯେଉଁଠି ତୁମେ କିଛି ଜାଣିପାରିବନି ଏ ଜିନିଷଟା କେମିତି ଆସିଲା, ସେଇଠି ମୁଁ ମୋ କଥା ହିଁ ମାନେ ବିଚାର କରିବ, ଭାବିବ କି ମୁଁ ସେଇଟା ତିଆରି କରିଛି। ତାପରେ କ'ଣ କହୁଛନ୍ତି? ଅଥବା ବହୁନେତେନ, ତାପରେ ଲାଷ୍ଟ ଶ୍ଲୋକ କହିଲେ, ଏଇଟା ଭଗବତ ଗୀତା 10ମ ଅଧ୍ୟାୟର ଲାଷ୍ଟ ଶ୍ଲୋକ। ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ, ଆଉ ମୁଁ କେତେ କହିବି, ମୋ ପାଟି କ'ଣ ହେଇଗଲାଣି କହି କହି ମୋ ନିଜ ବିଷୟରେ। ହଁ, କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାମ ଅହମ ଇଦମ କୃତ୍ସ୍ନମ ଏକାଂଶେନ ସ୍ଥିତ ଜଗତ। ମୁଁ ମୋର ଗ୍ଲୋରିଫିକେସନ, ମୋର ଗୁଣଗାନ ଆଉ କେତେ କରିବି? ତୁମେ ଖାଲି ଗୋଟିଏ କଥା ଜାଣି ରଖ କି ମୁଁ ମୋର ଗୋଟିଏ ଅଂଶରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡଟାକୁ ଧରିକି ରଖିପାରିବି। ତ କୌଣସି ଲୀଳା ଆପଣ କେହି କହିପାରିବେ ଯୋଉ ଲୀଳାରେ ଭଗବାନ କୃଷ୍ଣ ତାଙ୍କର ଗୋଟିଏ ଅଂଶରେ ସମଗ୍ର ବ୍ରହ୍ମାଣ୍ଡ ଧରିକି ଦେଖେଇଥିଲେ? ହାତରେ କହନ୍ତୁ। ବରାହ ରୂପରେ। ବରାହ ରୂପରେ କେବଳ ତ ଧରଣୀ ମାଙ୍କୁ ଧରିଥିଲେ। ଆଉ କିଏ କହିବେ? ଆପଣ କ'ଣ ଗୋବର୍ଦ୍ଧନ? ଏ ତ ଗୋବର୍ଦ୍ଧନ ତ ଏଡ଼ିଟେ ପାହାଡ଼ ଏଭଳିଆ। ବିଶ୍ୱରୂପ। ବିଶ୍ୱରୂପ ମାନେ କୋଉ ଅବସ୍ଥାରେ, କୋଉ ମାନେ ଭଗବାନ କୃଷ୍ଣ କୋଉ ଅର୍ଜୁନଙ୍କୁ ଯୋଉଟା ଦେଖେଇଲେ ଦ୍ୱାଦଶ ଅଧ୍ୟାୟରେ, ସେଥିରେ ତ ଭଗବାନ କୃଷ୍ଣ ସେ ତ ନିଜେ ଗୋଟେ ବିଶ୍ୱରୂପ ତାଙ୍କର ପ୍ରକଟ କରୁଛନ୍ତି। କିନ୍ତୁ ଭଗବାନ ଏଠି କ'ଣ କହିଛନ୍ତି? ଏକ ଅଂଶେନ ସ୍ଥିତ ଜଗତ, ମୋର ଗୋଟିଏ ଅଂଶରେ ମୁଁ ଏ ପୁରା ବ୍ରହ୍ମାଣ୍ଡକୁ ଧରିକି ରଖିଛି। କେହି କହିବାକୁ ଚାହିଁବେ କୋଉ ଏମିତି ଲୀଳା ଅଛି? ହଁ ହଁ, ମାଟି। ତା ନାଁ କ'ଣ ହଉଛି ନା ମୃଦୁ ଭକ୍ଷଣ ଲୀଳା। ଭଗବାନ କୃଷ୍ଣ ଯେତେବେଳେ ମୃଦୁ ଭକ୍ଷଣ କରିଥିଲେ, ସେ ସମୟରେ ଭଗବାନ କୃଷ୍ଣ ମାତା ଯଶୋଦାଙ୍କୁ ତାଙ୍କ ପାଟି ଭିତରେ ପୁରା ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ତ ଆଜି ଆମେ ଭଗବାନ କୃଷ୍ଣଙ୍କର ମୃଦୁ ଭକ୍ଷଣ ଲୀଳା ଶୁଣିବା। କିପରି ଭାବେ ଏ ମୃଦୁ ଭକ୍ଷଣ ଲୀଳା କେବେ ହଉଛନ୍ତି, ମାନେ ଏକାଂଶେନ ସ୍ଥିତ ଜଗତ କହିଛନ୍ତି ନା ଭଗବାନ। ତ ଆଜି ଆମେ ମୃଦୁ ଭକ୍ଷଣ ଲୀଳା ଶୁଣିବା। ପ୍ରଥମେ କିଏ ଆସିଛନ୍ତି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ? ପୁତନା। ତାପରେ କିଏ ଆସିଲେ? ତୃଣାବର୍ତ୍ତ। ତ ପୁତନା ଓ ତୃଣାବର୍ତ୍ତକୁ ମାରି ସାରିବା ପରେ ଭଗବାନ କୃଷ୍ଣ ଆଉ ବଳରାମଙ୍କ ନାମକରଣ ହେଇଛି। ଗର୍ଗମୁନି ଆସିକିରି ନନ୍ଦ ଗର୍ଗମୁନିକୁ ଆମନ୍ତ୍ରଣ କରିଛନ୍ତି, କାରଣ ଗର୍ଗମୁନି ହେଉଛନ୍ତି ଯଦୁକୂଳର କୂଳ ପୁରୋହିତ। ତ ତାଙ୍କୁ ଆମନ୍ତ୍ରଣ କରି କୃଷ୍ଣ ବଳରାମଙ୍କ ନାମକରଣ କରିଛନ୍ତି। ତ ଆଜି ଆମେ ଜାଣିବା ଭଗବାନ କୃଷ୍ଣ ଆଉ ବଳରାମଙ୍କ ନାମ ଗର୍ଗମୁନି କ'ଣ ପାଇଁ କୃଷ୍ଣ ବଳରାମ ରଖିଲେ, ହେଲା କି? ଆଉ ତାପରେ ଆମେ ଜାଣିବା କି କିପରି ମାନେ ତାପରେ ଆମେ ଦେଖିବା ଭଗବାନ କୃଷ୍ଣ କିପରି ଲୀଳା କରୁଥିଲେ ବ୍ରଜରେ, ଆଉ ଭଗବାନ କୃଷ୍ଣ କେବେ ମାଟି ଖାଇଲେ ଆଉ କ'ଣ ପାଇଁ, ଆଉ ଯେତେବେଳେ ମାତା ଯଶୋଦା ଭଗବାନ କୃଷ୍ଣଙ୍କ ମୁଖରେ ସମଗ୍ର ବ୍ରହ୍ମାଣ୍ଡ ଦେଖିଲେ, ତାହେଲେ ମାତା ଯଶୋଦା ଭାବିଲେ କ'ଣ? ଠିକ ଅଛି। ତ ଏଠି ଭଗବାନ କୃଷ୍ଣ ତାପରେ ଶ୍ରୀଲ ପ୍ରଭୁପାଦ କ'ଣ କହୁଛନ୍ତି ଏଠାରେ? ଯେମିତି ଭଗବାନ କୃଷ୍ଣ ଏଇ ଅଧ୍ୟାୟରେ କହିଥିଲେ କି ମୁଁ ହେଉଛି ସର୍ବଶ୍ରେଷ୍ଠ। ତ ଭଗବାନ କୃଷ୍ଣ ଯଦି କହିଲେ ମୁଁ ସର୍ବଶ୍ରେଷ୍ଠ, ମାନେ ଅଲଗା ଦେବତାମାନଙ୍କୁ ଭଗବାନ କୃଷ୍ଣ ତାଙ୍କଠାରୁ ନିକୃଷ୍ଟ କଲେ କି ନାହିଁ? ତ ଏଠି ସେଇ କଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ତ ଏଠାରେ ମାନେ ଏଇ ଦଶମ ଅଧ୍ୟାୟରେ ଦେବତା ପୂଜାକୁ ନିରୁତ୍ସାହିତ କରାଯାଇଛି। ଯାହାର ଯଦି ଉତ୍ସାହ ଅଛି ଦେବତା ପୂଜା କରିବା ପାଇଁ, ତାଙ୍କୁ ନିରୁତ୍ସାହିତ କରାଗଲା କି ଦେବତା ନାହିଁ, ସର୍ବଦେବ ଅହମ ଆଦି ହିଁ ଦେବାନାମ। ଭଗବାନ କୃଷ୍ଣ କ'ଣ କହିଛନ୍ତି? ମୁଁ ହେଉଛି ସବୁ ଦେବତାମାନଙ୍କର ଆଦି। ତ ସାରଙ୍କୁ ପୂଜା କରିବ ନା ଚେଲାଙ୍କୁ ପୂଜା କରିବ? ସାରଙ୍କୁ। ତ ସେଇଥିପାଇଁ ଭଗବାନ କୃଷ୍ଣଙ୍କୁ ପୂଜା କରିବା, ଇସ୍କନ ଆସିବା କଥା କି କୋଉଠି ଆଉ ଅଲଗା ଜାଗାରେ କୋଉଠି କୃଷ୍ଣ ମନ୍ଦିର ଅଛି ସେଠିକି ଯିବା କଥା, ହେଲା କି? ତ ଯାହା ସବୁ ଜନ୍ମ ହୋଇଛନ୍ତି ସେମାନଙ୍କ ପ୍ରତ୍ୟେକଙ୍କର ସେ ହେଉଛନ୍ତି ମୂଳ। ଯେକୌଣସି ଭଗବାନ ଅଛନ୍ତି ତାଙ୍କର ମୂଳ କିଏ? ଏକ ଏବ ନାରାୟଣ ଆସୀତ, ନ ଶିବ ନ ଚ ନ ବ୍ରହ୍ମା ନ ଚ ଶଙ୍କର। ପୁରାଣରେ ବ୍ରହ୍ମସୂତ୍ରରେ ଲେଖା ହେଇଛନ୍ତି କି ପ୍ରଥମ ସୃଷ୍ଟିରେ କେବଳ କୃଷ୍ଣ ହିଁ ଥିଲେ, କୌଣସି ବ୍ରହ୍ମା କୌଣସି ଶଙ୍କର ନଥିଲେ। ତାପରେ ବ୍ରହ୍ମା ସୃଷ୍ଟି ହେଲେ, ତାପରେ ଶଙ୍କର ଆସିଲେ, କିନ୍ତୁ ପ୍ରଥମେ ଭଗବାନ କୃଷ୍ଣ ଥିଲେ। ଏଇଟା ଆମେ ମନେକିରି କହୁନୁ, ଏଇଟା ଲେଖା ହେଇ ଶାସ୍ତ୍ରରେ କହୁଛୁ, ଆମକୁ ଖରାପ ହେଲେ କିଛି ଭୁଲ ନାହିଁ ଆମର। ତାପରେ କ'ଣ କହୁଛନ୍ତି? ଏହାର ଅର୍ଥ ହେଉଛି କେହି ତାଙ୍କଠାରୁ ବଡ଼ ନୁହନ୍ତି ଏବଂ କେହି ତାଙ୍କ ସହିତ ସମାନ ନୁହନ୍ତି। ବିଷ୍ଣୁ ମନ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ବ୍ରହ୍ମା ଶିବ ଆଦି ଦେବତାମାନଙ୍କ ସହ ଭଗବାନ କୃଷ୍ଣଙ୍କୁ ସମାନ ବୋଲି ଭାବେ, ସମାନ ବୋଲି ମନେ କରେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଦେବତାମାନଙ୍କ ସହିତ କୃଷ୍ଣଙ୍କୁ ସମାନ ବୋଲି ମନେ କରେ, ସେ ସାଙ୍ଗେ ସାଙ୍ଗେ ନାସ୍ତିକ ହୋଇଯାଏ। ବିଷ୍ଣୁ ମନ୍ତ୍ରରେ କ'ଣ ଲେଖା ହେଇଛନ୍ତି? ଯଦି କୌଣସି ବ୍ୟକ୍ତି ଏଭଳି ଭାବିଲା କି ଭଗବାନ କୃଷ୍ଣ ହେଉଛନ୍ତି ବ୍ରହ୍ମା ଆଉ ଶିବଙ୍କ ଭଳିଆ ଜଣେ ସାଧାରଣ ଦେବତା, ତାହେଲେ ସାଙ୍ଗେ ସାଙ୍ଗେ ସେ ନାସ୍ତିକ ହେଇଯିବ। ଏ ଶ୍ଲୋକ ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି ଭାଗବତମରେ ଦଶମ ସ୍କନ୍ଧରେ। ଯସ୍ତୁ ନାରାୟଣಂ ଦେବಂ ବ୍ରହ୍ମ ରୁଦ୍ରାଦି ଦୈବତୈ ସମତ୍ୱେନ ବୀକ୍ଷେତ ସ ପାଷଣ୍ଡୀ ଭବେ ଧ୍ରୁବମ୍। କି ଯେଉଁ ବ୍ୟକ୍ତି ଯସ୍ତୁ ନାରାୟଣಂ ଦେବಂ, ଯେଉଁ ବ୍ୟକ୍ତି ଭଗବାନ ନାରାୟଣଙ୍କୁ ବ୍ରହ୍ମ ରୁଦ୍ର, ବ୍ରହ୍ମା ଆଉ ଶିବଙ୍କ ସାଙ୍ଗରେ ସମାନ ଭାବେ, ସେ ପାଷଣ୍ଡୀ ହେଇଯାଏ ଆଉ ସେ ନାସ୍ତିକ ହେଇଯାଏ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ଅବଶ୍ୟ ଯଦି କେହି ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ଏବଂ ତାଙ୍କର ଶକ୍ତିର ବିସ୍ତାର ସମ୍ବନ୍ଧରେ ବିଭିନ୍ନ ବର୍ଣ୍ଣନାକୁ ଭଲ ଭାବରେ ଅଧ୍ୟୟନ କରେ, ତାହେଲେ ସେ ନିଃସନ୍ଦେହ ଭାବରେ କୃଷ୍ଣଙ୍କର ସ୍ଥିତିକୁ ବୁଝିପାରିବ।
ଏବଂ ଏକାନ୍ତ ଭାବରେ କେବଳ ଶ୍ରୀକୃଷ୍ଣଙ୍କ ପୂଜାରେ ହିଁ ମନୋନିବେଶ କରିବ। ଭଗବାନ ତାଙ୍କର ପ୍ରତ୍ୟେକଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି, ତେଣୁ ଶୁଦ୍ଧ ଭକ୍ତଗଣ ପୂର୍ଣ୍ଣ ଭକ୍ତିରେ କୃଷ୍ଣ ଚେତନାକୁ ମନସ୍ଥ ସ୍ଥିର କରନ୍ତି। ତେଣୁ ସେମାନେ ସର୍ବଦା ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାନ୍ତି। ଏହି ଅଧ୍ୟାୟର ଅଷ୍ଟମ ଶ୍ଲୋକ ଠାରୁ 11 ଶ୍ଲୋକ ମଧ୍ୟରେ ଭକ୍ତି ଯୋଗ ଏବଂ କୃଷ୍ଣ ଆରାଧନା କଥା ପରିଷ୍କାର ଭାବରେ ଦର୍ଶାଇ ଦିଆଯାଇଅଛି। ଏହା ଶୁଦ୍ଧ ଭକ୍ତି ଯୋଗର ମାର୍ଗ ଅଟେ। କିପରି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କର ସଙ୍ଗ ଲାଭ କରି ଭକ୍ତି ଯୋଗରେ ସର୍ବୋଚ୍ଚ ପୂର୍ଣ୍ଣତା ଲାଭ କରିପାରିବ, ତାହା ଏହି ଅଧ୍ୟାୟରେ ଭଲ ଭାବରେ ବର୍ଣ୍ଣନା କରାଯାଇଅଛି। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ ଭଗବତ ଗୀତାର ବିଭୂତି ଯୋଗ ଶୀର୍ଷକ ଦଶମ ଅଧ୍ୟାୟ ଶେଷ ହେଲା। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ମୃଦୁ ଭକ୍ଷଣ ଲୀଳା କି ଜୟ। ତ ଏବେ ଆମେ ଶୁଣିବା କିପରି ଭଗବାନ କୃଷ୍ଣ ତାଙ୍କର ଗୋଟିଏ ଅଂଶରେ ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଥିଲେ। ଠିକ ଅଛି। ତ ଏ ଲୀଳା କେବେକାର ନା ଯେବେ ଭଗବାନ କୃଷ୍ଣ ଗୋପପୁରରେ ଅଛନ୍ତି ଆଉ ପୁତନା ପ୍ରଥମେ କୋଉ ରାକ୍ଷସ ଆସିଥିଲା ବଧ କରିବା ପାଇଁ? ପୁତନା। କ'ଣ ପାଇଁ ଆସିଥିଲା? କାରଣ ଯେତେବେଳେ ଯୋଗମାୟା କଂସଙ୍କ ହାତରୁ ଖସିଗଲେ, ଉପରକୁ ଉଠି ତାଙ୍କୁ କ'ଣ କହିଲେ କି ସଦ୍ୟ ନଷ୍ଟ ସ୍ମୃତିର। ହଁ, ଯୋଗମାୟା କ'ଣ କହିଲେ? ଯୋଗ ପ୍ରଥମେ କ'ଣ ହେଲା? ଭଗବାନ କୃଷ୍ଣ ତାଙ୍କୁ ବାଣୀ ହେଇଥିଲା କି ଅଷ୍ଟମ ଗର୍ଭରେ କିଏ ଜନ୍ମ ହେବେ? ପୁତ୍ର। କିନ୍ତୁ ଜନ୍ମ କିଏ ହେଇଥିଲେ? କନ୍ୟା, ଯୋଗମାୟା ଗର୍ଭରେ। କିନ୍ତୁ କନ୍ୟା କାହାଙ୍କ ମାନେ ଗର୍ଭରେ ଜନ୍ମ ହେଇଥିଲେ? ଯଶୋଦା ମାଙ୍କର। ଯଶୋଦା ମାଙ୍କ ପାଖରୁ ଏଠିକି ଆସିଥିଲେ ଦେବକୀଙ୍କ ପାଖକୁ। ତାପରେ ଦେବକୀଙ୍କର ଭଗବାନ କୃଷ୍ଣ ନିଜେ ଯାଇଥିଲେ କୋଉଠି? ଯଶୋଦା ମାଙ୍କ ପାଖରେ। ତ କଂସ ଆସି ଯେତେବେଳେ ଯୋଗମାୟାଙ୍କୁ ବଧ କରିବାକୁ ଲାଗିଲା, ଯୋଗମାୟା କ'ଣ କଲେ ନା ତାଙ୍କ ହାତରୁ ଖସିକିରି ଉପରକୁ ଉଠିଗଲେ। ଆଉ ଯୋଗମାୟା ତାଙ୍କୁ ଚିତ୍କାର କରିକି କହିଲେ, କିମ୍ ମୟା ହତୟା ମୂଢ଼, ହେ ମନ୍ଦ, ହେ ମୂଢ଼ ବ୍ୟକ୍ତି, ହେ କଂସ, ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ, ତୁ ମୋତେ କ'ଣ ମାରିବାକୁ ଚାହୁଁଛୁ? ଜାତ ଖଲୁ ତବ ଅନ୍ତକ, ତୋର ଅନ୍ତକ ତତେ ଯିଏ ମାରିବ ସିଏ ଅଲଗା ଜାଗାରେ ଜନ୍ମ ହେଇଯାଇଛି। ଯତ୍ କୃତ୍ୱା ପୂର୍ବಂ ସୂତ୍ର ମା ହିଂସୀ କୃପଣା ବୁଧା, ତ ତୁ ଯେପରି ଭାବରେ ଶୁଣିଥିଲୁ କି ତୋତେ ଯିଏ ମାରିବ ସେ ମା ଯଶୋଦା ମାଙ୍କର ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ଲାଭ କରିବ, ଆଉ ସେ ଜନ୍ମ ଲାଭ କରିଯାଇଛି। ତ ଯଥା ଶ୍ରୁତମ, ତୁ ଯେପରି ଶୁଣିଥିଲୁ ଠିକ ସେପରି ହିଁ ହେଇସାରିଛି। ତ ଏବେ ଆଉ ତୁ ଯଶୋଦା ଦେବକୀଙ୍କୁ ଆଉ କଷ୍ଟ ଦେ ନା କି ତାଙ୍କର ଆଉ କୌଣସି ସନ୍ତାନକୁ ତୁ ବଧ କରନା। ତାପରେ ତାଙ୍କୁ କ'ଣ କଲେ ନା ୱାର୍ଣ୍ଣିଂ ଦେଇକିରି ପଳେଇଲେ। ତାପରେ ଟିକେ ଡରିଲେ, ତାପରେ ଟିକେ ଡରିକିରି କହିଲେ, ଆଚ୍ଛା, ଇନଫର୍ମେସନ କ'ଣ ଲିକ୍ ହେଲା ନା କୃଷ୍ଣ ସେ ନା ଜାଣିନଥିଲେ ମତେ ଯିଏ ମୋର ଯିଏ ଅନ୍ତକ ସେ ଜନ୍ମଗ୍ରହଣ କରିଯାଇଛି। ତ ଜନ୍ମଗ୍ରହଣ କରିଛି ମାନେ ଏଇ ଆଖପାଖରେ କୋଉଠି ଜନ୍ମଗ୍ରହଣ କରିଥିବ। ତ ସିଏ ଡାକିଲେ କାହାକୁ? ପୁତନାକୁ ଡାକିଲେ, ଅର୍ଡର ଦେଲେ, ପୁତନା କମ୍ here. ତାପରେ ପୁତନା ଯେମିତି ଆସିଲେ, ତ ପୁତନାକୁ ଡାକିବାର କାରଣ ହେଉଛି, ପୁତନାକୁ କହିଲେ ତୁ ଗୋଟେ କାମ କର, ତୁ ତ ରାକ୍ଷସୀ, ତୁ କିନ୍ତୁ କ'ଣ ଗୋଟେ ଧାଇ ହେଇଯା। ଧାଇ ମାନେ କ'ଣ? ସେ ଦେଖିନାହାନ୍ତି ଯେଉଁ ଛୋଟବେଳେ ଛୋଟ ପିଲା ଜନ୍ମ ହୁଏ, ସେ ଘର ଘର ବୁଲିକିରି ମାନେ ସେମାନେ ଆସିକିରି ଛୋଟ ପିଲାର ଯତ୍ନ ନିଅନ୍ତି, ନାହିଁ ଫାଇ ସବୁ କାଟି ଦିଅନ୍ତି, ଗାଇଡାନ୍ସ ଦିଅନ୍ତି ମାଆକୁ, ତୁ କେମିତି ତାକୁ ପାଳିବୁ, ଏମିତି ତେଲ ମାରିଦେ, ଖରାରେ ଶୁଆଇଦେ। ଗାଁରେ ସବୁ ବୁଢ଼ୀମାନେ ନଥାନ୍ତି? ତ ପୁତନାକୁ ଧାଇ କରିକି ପଠେଇଲେ। ପୁତନା ଆସିଥିଲେ କୋଉଥିପାଇଁ ନା ଗୋପପୁରରେ ପୁରା ମଥୁରା ମଣ୍ଡଳୀରେ ଯେତେ ସବୁ ଛୋଟ ଛୋଟ ଶିଶୁ ଅଛନ୍ତି, କଂସ କହିକି ପଠେଇଲେ କି ଯେତେ ସବୁ ଛୋଟ ଛୋଟ ଶିଶୁ ଅଛନ୍ତି ସମସ୍ତଙ୍କ ପାଖକୁ ଯା ଆଉ ସମସ୍ତଙ୍କୁ ମାରିଦେ ବିଷ ପିଆଇକିରି। ତ ସ୍ତନରେ ତୁ ସ୍ତନରେ କାଳକୂଟ ନାମକ ବିଷ ଲେପନ କର ଆଉ ଯେତେ ଶିଶୁ ଅଛନ୍ତି ସମସ୍ତଙ୍କୁ ବଧ କରିଦେ। ଯଦି ମୋର ଅନ୍ତକ ଏଇ ମଥୁରା ମଣ୍ଡଳରେ ଜନ୍ମଗ୍ରହଣ କରିଯାଇଛି, ତାହେଲେ ସିଏ କ'ଣ ବଡ଼ ହେଇଥିବ କି ଛୋଟିଆ ଥିବ? ତ ଛୋଟିଆ ହେଲେ ତ ଯେତେ ଶିଶୁ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ତୁ ବଧ କରିଦେ, ତା ଭିତରେ ବି ତା ନମ୍ବର ପଡ଼ିଥିବ, ସିଏ ବି ମରିଯିବ। ତ ଏଇଟା ଭାବିକି ପୁତନାକୁ ଡାକିଲେ। ତ ପୁତନା ପ୍ରଥମେ ଭଗବାନ କୃଷ୍ଣ ପାଖକୁ ପୁତନା ଆସିଲେ। ପୁତନା କ'ଣ ତାଙ୍କୁ ସ୍ତନପାନ କରେଇବେ? ସ୍ତନ କ'ଣ କ୍ଷୀର ସାଙ୍ଗେ ଜୀବନ ଭଗବାନ କୃଷ୍ଣ ତାଙ୍କର ଶୋଷି ନେଇଗଲେ। ତ ଭଗବାନ କୃଷ୍ଣ ଏତେ ଦୟାଳୁ, ଭଗବାନ କୃଷ୍ଣଙ୍କୁ ଯିଏ ମାରିବା ପାଇଁ ଆସିଥିଲେ, ଆମେ ତ କହୁଛେ କ'ଣ ଆଜି ମୁଁ ମାଛ ମାଂସ ଖାଇଦେଇଛି ଆଉ ଭଗବାନ କୃଷ୍ଣ ପାଖକୁ ଗଲେ ଭଗବାନ କୃଷ୍ଣ ବୋଧେ ରାଗିବେ, କିନ୍ତୁ ନା, ଭଗବାନ କୃଷ୍ଣ ଏତେ ଦୟାଳୁ। ଆମେ ତ ଅଲଗା ଜୀବକୁ ମାରିକି ଆସି ଭଗବାନ କୃଷ୍ଣ ପାଖକୁ ଆସିଲେ ଆମେ ଭାବୁଛେ କାଳେ ଭଗବାନ କୃଷ୍ଣ ରାଗିବେ ବୋଲି, କିନ୍ତୁ ଭଗବାନ କୃଷ୍ଣ ଆମ ବାଟ ଚାହିଁକି ବସିଛନ୍ତି, ଆମେ ଯେବେ ବି ଆସିବେ ଆମକୁ ସ୍ୱୀକାର କରିବେ। ତାର ଉଦାହରଣ ହେଉଛନ୍ତି ପୁତନା। ପୁତନା କାହାକୁ ଅନ୍ୟକୁ ମାରିବାକୁ ଆସିନଥିଲା, ଭଗବାନ କୃଷ୍ଣଙ୍କୁ ମାରିବାକୁ ଆସିଥିଲା।
କିନ୍ତୁ ଭଗବାନ କୃଷ୍ଣ ପୁତନାକୁ କ'ଣ ବର ପ୍ରଦାନ କଲେ ଆପଣ ଜାଣିଛନ୍ତି? ଅହୋ ବକୀୟାಂ ସ୍ତନକାଲକୂଟಂ ଜିଘ୍ରାସୟାಂ ପ୍ୟାୟନ ୟଦପି ସାଧ୍ୱୀ ଲଭେ ଗତିಂ ଧାତ୍ରୀମୁଚିତಂ ତତୋନ୍ୟಂ କಂ ବା ଦୟାଲୁ ଶରଣಂ ବ୍ରଜେମ। ଅହୋ ବକୀୟಂ ସ୍ତନକାଲକୂଟಂ, ବକାସୁର, ବକାସୁରର ଭଉଣୀ କିଏ ନା ବକି। ତ ପୁତନା ହେଉଛି ବକାସୁରର ଭଉଣୀ, ତ ସେଇଥିପାଇଁ ତା ନାଁ ଥିଲା ବକି। ତ ଅହୋ ବକୀୟಂ ସ୍ତନକାଲକୂଟ, ସେଇ ବକି ତା ସ୍ତନରେ କାଳକୂଟ ନାମକ ବିଷ ଲଗେଇକି ଆସିଥିଲା। ଜିହ୍ୱା ସତୀ ପାୟଦ ୟଦପି ଅସାଧ୍ୱୀ, ସିଏ ଅସାଧୀ ଥିଲେ ବି, ସିଏ କୃଷ୍ଣକୁ ମାରିଥିଲେ ବି, ମାରିବାକୁ ଆସୁଥିଲେ ବି, ଭଗବାନ କୃଷ୍ଣ ଯେତେବେଳେ ତା ସ୍ତନ ପାନ କରେଇଲେ, ପାନ କଲେ, ଭଗବାନ କୃଷ୍ଣ କ'ଣ ଭାବିଲେ? ଆଚ୍ଛା, ମୁଁ ତାର ସ୍ତନପାନ କଲି, ଇଏ ତ ମୋର ଏବେ ମା ହେଇଗଲେ, ମୁଁ ଆକୁ ମାରିବି କେମିତି? ତ ଭଗବାନ କୃଷ୍ଣ ତାକୁ କ'ଣ ବର ଦେଲେ? ଏ ସିନା ମୋତେ ମାରିବାକୁ ଆସିଛି, କିନ୍ତୁ ଇଏ ତ ମୋର ଏବେ ମା ହେଇଗଲା, କାରଣ ମୁଁ ଆର ତ ସ୍ତନପାନ କଲି। ଲେଭେ ଗତିମ ଧାତ୍ରୀମ ଉଚିତମ ତତୋନ୍ୟମ, ତାଙ୍କୁ କ'ଣ ବର ପ୍ରଦାନ କଲେ ନା ତୁ ଗୋଲୋକ ବୃନ୍ଦାବନ ପଳା, ଆଉ ସେଠି ମୋ ମା ହେଇଯା। ମା ମାନେ ମୋ ମା ହେଉଛି ଯଶୋଦା, ତ ଯଶୋଦାଙ୍କର ସାଥିରେ ତୁ ରହିବୁ ନିତ୍ୟ। ତାକୁ ମୁକ୍ତି ଦେଇଦେଲେ, କହିଲେ ତୁ ଏବେ ମୋର ଆଉ ଗୋଟେ ମା। ସିଏ ଏବେ ପୁତନା ଏବେ ଗୋଲୋକ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ଧାଇ ହେଇକିରି ଅଛି, ମା ହେଇକିରି ଅଛି। ତ ମାନେ ଭଗବାନ କୃଷ୍ଣ ଯିଏ ମାରିବା ପାଇଁ ଆସୁଛି ବି, ଭଗବାନ କୃଷ୍ଣ ତାକୁ କ'ଣ କରୁଛନ୍ତି? ମୁକ୍ତି ଦେଇ ଦେଉଛନ୍ତି। ତ ତାପରେ ପୁତନା ଗଲା। ପୁତନା ପରେ କିଏ ଆସିଲା? ତୃଣାବର୍ତ୍ତ। ତୃଣାବର୍ତ୍ତ ମାନେ ଯେଉଁ ଖଣ୍ଡିଆ ଭୂତ କହନ୍ତିନି, ଗାଁରେ ଦେଖିଛନ୍ତି ନାହିଁ? ଆସିବ ଖଣ୍ଡିଆ ଭୂତ, ଏମିତି ବୁଲି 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 ଆସିବ। ତ ତୃଣାବର୍ତ୍ତ ହେଉଛି ଖଣ୍ଡିଆ ଭୂତ। ତ ସେ ମାତା ଯଶୋଦା ଆଉ ରୋହିଣୀ ଦେବୀ ସେ ଭଗବାନ କୃଷ୍ଣଙ୍କୁ ତଳେ ଶୁଆଇ ଯାଇଥାନ୍ତି। ଆଉ ତୃଣାବର୍ତ୍ତ ଆସିକିରି କ'ଣ କଲେ ନା ଭଗବାନ କୃଷ୍ଣଙ୍କୁ ଉଠେଇକି ପୁରା ଉପରକୁ ନେଇଗଲେ। ତ ଉପରକୁ କ'ଣ ପାଇଁ ନେଇକିରି ଗଲେ? ତାଙ୍କ ଆଇଡ଼ିଆ ଥିଲା ତୃଣାବର୍ତ୍ତର କି ମୁଁ ବହୁତ ଉଞ୍ଚା ଉପରକୁ ନେଇଯିବି ଆଉ ତାକୁ ତଳକୁ ପକେଇକି ମାରିଦେବି। କିନ୍ତୁ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଉଠେଇକିରି ନେଲେ, ଭଗବାନ କୃଷ୍ଣଙ୍କର ଓଜନ ଏତେ ବଢ଼ିଗଲା, ସେ କହିଲେ ଆଚ୍ଛା, ଇଏ ତ ମୁଁ ତ ମାସ୍ କେତେ ଚେକ୍ କରିନଥିଲି, ଏପଟେ ଗ୍ରାଭିଟେସନ ଫୋର୍ସ ମୋର ଏତିକି ରହିଲାଣି, ଆଉ କ'ଣ କରିବି, ଆଉ ତ ଉଠୁନି, ଆଉ ଇଗ୍ନିସନ୍ ମୋର ହେଉନି, କ'ଣ କରିବି? ସେ ଏତେ ଭଗବାନ କୃଷ୍ଣ ପୁରା ବ୍ରହ୍ମାଣ୍ଡର ଓଜନଟାକୁ ତାଙ୍କ ଭିତରକୁ ନେଇ ଆସିଲେ ଆଉ ଏତେ ଭାରି ହେଇଗଲେ। ତୃଣାବର୍ତ୍ତ ଚାହୁଁଛି ମୁଁ ଏଇଠୁ କଚାଡ଼ି ଦିଅନ୍ତି କି ଏ ପଳା, ମୁଁ ନହେଲେ ମୁଁ ତ ପଡ଼ିଯିବି, ଏତେ ଓଜନ ହେଲାଣି। କିନ୍ତୁ ଭଗବାନ କୃଷ୍ଣ ଏମିତି ତୃଣାବର୍ତ୍ତକୁ ମାଡ଼ିକି ବସିଥିଲେ, ତୃଣାବର୍ତ୍ତ ଚାହିଁକିରି ବି ତାକୁ ଛାଡ଼ି ପାରୁନଥିଲା। ତ ତୃଣାବର୍ତ୍ତ ଏତେ ଓଜନ ହେଇଗଲେ ଭଗବାନ କୃଷ୍ଣ, ସେ ତୃଣାବର୍ତ୍ତକୁ ଧରିକିରି ହିଁ ଗୋଟେ ପଥର ଉପରେ ଆସି ପଡ଼ିଲେ। ସେ ପଥର ପୁରା ଛାରଖାର ହେଇଗଲା ଆଉ ତୃଣାବର୍ତ୍ତର ହାତ ଗୋଡ଼ ସବୁ ଚୁନା ହେଇଗଲା। ତାପରେ ସବୁ ବ୍ରଜବାସୀ ମାନେ ଭାବିଲେ ବୋଧେ କାହ୍ନା ଉପରେ କିଛିଟା ବିପଦ ଅଛି, ବୋଧେ କାହ୍ନାର ଏଇ ପୂଜାପୂଜି ଆମେ କିଛି କରିନେ, ତାହେଲେ ସେଇଥିପାଇଁ ଏତେ ସବୁ ରାକ୍ଷସୀ ମାନେ ଆସୁଛନ୍ତି। କ'ଣ ପୁତନା ଆସିଥିଲା କି କେତେ ବଡ଼ ରାକ୍ଷସୀ, ଆଉ ଇଏ ପୁଣି କ'ଣ ତୃଣାବର୍ତ୍ତ ଖଣ୍ଡିଆ ଭୂତ ଆଇଲାଣି। ଆଉ ତାପରେ ନନ୍ଦ ଡିସାଇଡ୍ କଲେ କି ଏବେ ଆମେ କୃଷ୍ଣ ବଳରାମଙ୍କର ସଂସ୍କାର କରିବା ଆଉ ନାମକରଣ କରେଇଦେବା। ସଂସ୍କାର କରେଇଲେ ବୋଧେ ତାଙ୍କର ଇଷ୍ଟ ଖଣ୍ଡନ ହେଇଯିବ, ଆଉ ଏତେ କଷ୍ଟ ମିଳୁଛି ନା, ଏତେ ସବୁ ଶତ୍ରୁମାନେ ଆସୁଛନ୍ତି ଆକ୍ରମଣ କରିବା ପାଇଁ। ତ ନନ୍ଦ ମହାରାଜ କ'ଣ କଲେ ନା ଗର୍ଗମୁନିଙ୍କୁ ଡାକିଲେ। ଗର୍ଗମୁନିଙ୍କୁ ଆମର ଦେଖିଛନ୍ତି କି ନାହିଁ ପରିକ୍ରମା କଲାବେଳେ ଏଇ ଜାଗାରେ ଅଛନ୍ତି, ପ୍ରଥମ ଫଟୋ ସେଇ ୱାଲ୍ ଲାଗିଛି। ଗର୍ଗମୁନି କ'ଣ କରୁଛନ୍ତି? ଭଗବାନ କୃଷ୍ଣଙ୍କୁ ତାଙ୍କ କୋଳ, କୃଷ୍ଣ ବଳରାମ କୋଳରେ ରଖିଛନ୍ତି ଆଉ ନାମକରଣ କରୁଛନ୍ତି। ତ ଗର୍ଗମୁନିଙ୍କୁ ଡାକିଲେ, ଗର୍ଗମୁନି ଆସିଲେ। ଆଉ ଗର୍ଗମୁନି ଯେମିତି ଆସିଲେ, ନନ୍ଦ ମହାରାଜ କ'ଣ କଲେ ନା ଗର୍ଗମୁନିଙ୍କର ସ୍ୱାଗତ କଲେ, ତାଙ୍କର ପାଦ ଧୋଇଦେଲେ, କହିଲେ କ'ଣ ଆପଣ ଦରକାର ଆମକୁ ମୋତେ କୁହନ୍ତୁ, ଆମେ ତ ଆପଣଙ୍କ ସେବା କରିବାକୁ ଅଛୁ, ଏମିତି ତାଙ୍କୁ ବନ୍ଦନା କଲେ। ତାପରେ ଗର୍ଗମୁନି ହେଉଛନ୍ତି ଆଜି ଯେଉଁ ଜାତକ ଫାତକ ସବୁ ଆମେ ଦେଖୁନି, ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର କିଏ ରଚନା କରିଥିଲେ? ଗର୍ଗମୁନି। ଗର୍ଗମୁନିଙ୍କ ପାଖରୁ ହିଁ ଜ୍ୟୋତିଷ ଶାସ୍ତ୍ର ଆସିଛନ୍ତି, ସିଏ ସବୁ ଜ୍ୟୋତିଷ ଶାସ୍ତ୍ର ରଚନା କରିଛନ୍ତି। ଜ୍ୟୋତିଷାମନୟାମ ସାକ୍ଷାତ ନନ୍ଦ ମହାରାଜ କହୁଛନ୍ତି କାହାକୁ? ଗର୍ଗମୁନିଙ୍କୁ। ଗର୍ଗମୁନିଙ୍କୁ କ'ଣ କହୁଛନ୍ତି? ଜ୍ୟୋତିଷାମନୟମ ସାକ୍ଷାତ ଯତ୍ତତ୍ ଜ୍ଞାନମତୀନ୍ଦ୍ରିୟಂ ପ୍ରଣୀୟಂ ଭବତା ଜେନ ପୁମାନ ବେଦ ପରାବରମ। କି ଆପଣ ହିଁ ସବୁ ଜ୍ୟୋତିଷ ଶାସ୍ତ୍ର ନିର୍ଣ୍ଣୟ କରିଛନ୍ତି, ତ ମୋ ପୁଅଙ୍କର ଟିକେ ନାମକରଣ କରିଦିଅନ୍ତୁ। ଆପଣ ତ ଜାଣିଥିବେ ପୂର୍ବ ପୂର୍ବ ଜନ୍ମରେ କ'ଣ ଥିଲେ ଆଉ ଆଗକୁ ତାଙ୍କ ଭବିଷ୍ୟ କ'ଣ ହବ, ସେଇ ହିସାବରେ ମୋ ପୁଅଙ୍କର ଟିକେ ନାମକରଣ କରିଦିଅନ୍ତୁ। ଆଗରୁ ନାଁଟା ତାଙ୍କର ସ୍ୱଭାବ ହିସାବରେ ଦିଆଯାଉଥିଲା। ଏବେ ଚିଙ୍କୁ ମିକୁ ଟିଙ୍କୁ, ସେ ବିଦେଶୀ କୁକୁରର ଯେଉଁ ନାଁ, ଚିଙ୍କୁ ମିକୁ ଟିଙ୍କୁ କାହା ନାଁ? ସେ ବିଦେଶରେ ସେ କୁକୁରଙ୍କ ନାଁ ଦିଅନ୍ତି, ଟିଙ୍କୁ ଇଆଡ଼େ ଆଇଲୁ, ପିଙ୍କୁ ଇଆଡ଼େ ଆଇଲୁ, ସେଇ ନାଁକୁ ଏବେ ଦେଉଛନ୍ତି। କିନ୍ତୁ ଆଗରୁ ଜ୍ୟୋତିଷମାନେ ଆସୁଥିଲେ, ସେ ଗଣନା କରି ଦେଖୁଥିଲେ ଆର ଗୁଣ ଯେମିତି ହେଇଥିବ ତାର ନାଁଟା ସେମିତି ପଡ଼ିବ। ଏବେ ଦେଖିବେ କୃଷ୍ଣ ବଳରାମଙ୍କର ନାଁ କ'ଣ ପାଇଁ କୃଷ୍ଣ ବଳରାମ ହେଲା? ତାଙ୍କ ଗୁଣ ଯୋଗୁରୁ ହେଲା। ଗର୍ଗମୁନି ତାଙ୍କ ଗୁଣ ଦେଖିଲେ, କହିଲେ ଆଚ୍ଛା ଇଏ ଆଗକୁ ଯାଇକରି ଏମିତି ହେବେ, ସେଥିପାଇଁ ତାଙ୍କ ନାଁ ହେଉଛି ଏଇଟା। ତ ସଂସ୍କାରମ କର୍ତ୍ତମର୍ହସି ବାଲୟ ଅନୟୋର୍ନୃଣାମ, କି ମୋ ପୁଅଙ୍କର ସଂସ୍କାର କର, ଆଉ ତାଙ୍କର ମୋ ଦି ଜଣ ପୁଅ ତାଙ୍କର ନାଁ ନାମକରଣ ତୁମେ କର। କିନ୍ତୁ ଗର୍ଗମୁନି ମନା କଲେ, କହିଲେ ନା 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 ନା, ମୋତେ କଥା କୁହ ନା, ଯଦୁନାମହମ ଆଚାର୍ଯ୍ୟମ, ମୁଁ ହେଉଛି ଯଦୁକୂଳର ଆଚାର୍ଯ୍ୟ, ମୁଁ ଯଦି ଏବେ ତମ ପୁଅ ଦି ଜଣଙ୍କ ନାମକରଣ କରିଦେବି ତାହେଲେ କଂସକୁ କନଫର୍ମ ହେଇଯିବ କି ଦେବକୀର ପୁତ୍ର ଆପଣଙ୍କ ଘରେ ଅଛି। କ'ଣ ପାଇଁ ନା ଗର୍ଗମୁନି ହେଉଛନ୍ତି କାହାଙ୍କର କୂଳ ଆଚାର୍ଯ୍ୟ? ଯଦୁକୂଳର। ତ ବସୁଦେବ ଆଉ ଦେବକୀ ସେମାନେ ଯଦୁକୂଳର, ସେମାନେ କ୍ଷତ୍ରିୟ, ଆଉ ନନ୍ଦ ଯଶୋଦା ଏମାନେ ହେଉଛନ୍ତି ବୈଶ୍ୟ। ତ ଯଦୁକୂଳରେ ପ୍ରାୟୋରିଟି କାହାର? କ୍ଷତ୍ରିୟମାନଙ୍କର। ତ ଏବେ ଯଦୁକୂଳର ଯିଏ କୂଳ ପୁରୋହିତ ସିଏ ଆସିଛନ୍ତି, ସିଏ ଯାଇଛନ୍ତି କାହା ଘରକୁ ନାମକରଣ କରିବା ପାଇଁ? ନନ୍ଦ ଘରକୁ ଯାଇକି ନନ୍ଦ ପୁଅର ନାମକରଣ କରେଇଛନ୍ତି। ତ ଏବେ ଯଦି ନନ୍ଦ ପୁଅର ନାମକରଣ କରାଗଲା, ନନ୍ଦ ପୁଅର ନାମକରଣ କରାଗଲା, ଆଉ ସେଇ ଗାଁରେ ନନ୍ଦ ପୁଅ ହିଁ ସେଇ ଗାଁରେ ଜନ୍ମଗ୍ରହଣ କରିଛି, ଛୋଟ ପୁଅଟିଏ ଅଛି ତାଙ୍କରି ଗାଁରେ। ଆଉ ମୋର ଯେତେକ ଦୁଇଟା ଭିଲିଆନ ମେନ୍ ମେନ୍ ଗୁଣ୍ଡା ଗଲେଣି ସେଇଠି ସବୁ ଖଲାସ ହେଇକିରି ଆସୁଛନ୍ତି। ଆଚ୍ଛା କଂସ ଏଇଟା ଭାବିବ ମନେ ମନେ, ଆଚ୍ଛା କ'ଣ ହେଲା, ମୁଁ ଦୁଇଟା ଭିଲିଆନ ପଠେଇଥିଲି, ଡେଡ୍, ଦୁଇ ଜଣ ଯାକ ଗୋକୁଳରେ ମଲେ, ଆଉ ସେ ଗୋକୁଳରେ ଗୋଟିଏ ମାତ୍ର ଶିଶୁ, ଦୁଇ ଜଣ ଶିଶୁ ଅଛନ୍ତି କୃଷ୍ଣ ବଳରାମ। ଆଚ୍ଛା ନନ୍ଦ ହେଉଛି ବେଷ୍ଟ ଫ୍ରେଣ୍ଡ କାହାର? ବସୁଦେବଙ୍କର। ତାହେଲେ ଆଉ ଯଦୁକୂଳର ଆଚାର୍ଯ୍ୟ ଜଣେ ବୈଶ୍ୟ ଘରକୁ ଯାଇକିରି ନାମକରଣ କ'ଣ ପାଇଁ କଲେ? ତାହେଲେ ଏଇ ଆଉ ଭବିଷ୍ୟବାଣୀ ତ କେବେ ମିଥ୍ୟା ହବନି, କାରଣ ଯୋଗମାୟା ମୋତେ ନିଜେ କହିଛନ୍ତି ଯତ୍ର କୁତ୍ରୁଆ ଯତ୍ର କୁଅ ବା ସୁତ ପୂର୍ବମ, ଯେମିତି ତମେ ଶୁଣିଥିଲ ସେମିତି ହିଁ ହେଇଛି। ଭବିଷ୍ୟବାଣୀ ତ କେବେ ମିଥ୍ୟା ହବନି, ମାନେ ଦେବକୀର ପୁତ୍ର ହିଁ ହେଇଛି। ଆଉ ଦେବକୀ ବସୁଦେବଙ୍କର ମିତ୍ର କିଏ? ନନ୍ଦ। ଏବେ ନନ୍ଦ ଘରେ ପୁତ୍ର ଅଛି ଯାହାଙ୍କର ନାମକରଣ କରିବା ପାଇଁ ଗର୍ଗାଚାର୍ଯ୍ୟ ଯାଇଛନ୍ତି, ଗର୍ଗମୁନି ଯାଇଛନ୍ତି। ତ ତାହେଲେ କଂସ କ'ଣ କନଫର୍ମ ହେଇଯିବ? ମନ୍ୟତେ ଦେବକୀ ସୁତମ, ଗର୍ଗମୁନି କହୁଛନ୍ତି କିଏ ସେ ଜାଣିପାରିବ ଇଏ ହିଁ ହେଉଛି ଦେବକୀର ପୁତ୍ର। ଆଉ ସେ ଯୋଉ କ'ଣ ପ୍ରୋବାବିଲିଟି ଭାବିକି ଯୋଉ ପଠଉଥିଲା ସୈନ୍ୟ ତାର ଗୁଣ୍ଡାମାନଙ୍କୁ, ସେ ପୁରା କନଫର୍ମ ହେଇଯିବ, ସୈନ୍ୟ ସାମନ୍ତ ଧରିକି ଆସିବ, ଛେଚିକିରି ଯିବ ସମସ୍ତଙ୍କୁ, ହେଲା। ତାହେଲେ ଏଇଟା କଲେ ହଇରାଣ ହବା। ତ ନନ୍ଦ ମହାରାଜ କହିଲେ ଠିକ ଅଛି, ଗୋଟେ କାମ କରିବା, ଆମେ ଘର ଭିତରକୁ ଚାଲ ପଳେଇବା, ଲୁଚେଇକିରି ତମେ ନାମକରଣ କରିଦେବ, ଲୁଚେଇକି ନାମକରଣ କରିଦେବ, ଆଉ କେହି ଜାଣିପାରିବେନି। ଆଉ କିଛି ସିନା ଜାଣିଲେ ସିନା କଂସ ପାଖକୁ ଖବର ଯିବ, ଏକାନରୁ ସେକାନକୁ କଥା ହିଁ ଯିବନି, ଆପଣ ଆଉ ମୋ ଭିତରେ କଥା ରହିବ। ତ ସବୁ ଘର ପରିବାର ଲୋକ ଡକାଡକି ହେଇଗଲେ, ଆଉ ଘର ଭିତର ଗୋଟେ ଗୁପ୍ତ କୋଠରୀକୁ ସମସ୍ତେ ଗଲେ। ସେ ଜାଗା ଦେଖିଛ କି ନାହିଁ କେମିତି ଅନ୍ଧାର ହେଇଛି, ସେ ଫଟୋ ଦେଖିବେ, ଚାରିଆଡ଼େ କିଛି ଲାଇଟ୍ ନାହିଁ, ମାନେ ଗୁପ୍ତ କୋଠରୀରେ ନାମକରଣ କରାଯାଉଛି ଭଗବାନ କୃଷ୍ଣ ବଳରାମଙ୍କର। କାରଣ ଗର୍ଗମୁନି ଆସିକି ନାମକରଣ କରିଛନ୍ତି, କଂସ ଯଦି ଜାଣିବ ସେ ଜାଣିଦେବ କି ଭଗବାନ କୃଷ୍ଣ ବଳରାମ ଆଙ୍କରି ଘରେ ଜନ୍ମ ହେଇଛନ୍ତି। ତାପରେ ଏବେ ପ୍ରଥମ ବଡ଼ କିଏ କୃଷ୍ଣ ବଳରାମଙ୍କ ଭିତରୁ? ବଳରାମ। ତ ପ୍ରଥମେ ନାମକରଣ କାହାଙ୍କର କରାଯିବ? ବଳରାମଙ୍କର କରାଯିବ। ତ ଏବେ ବଳରାମଙ୍କ ନାମକରଣ କରାଯାଉଛନ୍ତି। ଗର୍ଗମୁନି କହୁଛନ୍ତି କ'ଣ ପାଇଁ ବଳରାମଙ୍କ ନାମକରଣ ସେ କରିବେ। ତ ଗର୍ଗମୁନି ଏମିତି ଭଗବାନ ବଳରାମଙ୍କୁ ତାଙ୍କ ହାତରେ ଧରିଛନ୍ତି, ଧରିକିରି କ'ଣ କହୁଛନ୍ତି? ଅହ ଅୟମ ହି ରୋହିଣୀ ପୁତ୍ରେ ରମୟନ ସୁହୃଦौ ଗୁଣୈ ଆଖ୍ୟାସ୍ୟତେ ରାମ ଇତି ବାଲାଧିକ୍ୟାତ୍ ବଲಂ ବିଦୁଃ। ତ ଆ ନାଁ ହବ ବଳରାମ। କ'ଣ ପାଇଁ ଆ ନାଁ ବଳରାମ ନା ଅୟମ ହି, ଅୟମ ମାନେ ଏଇ ଯୋଉ ତା ହାତ ଦେଖେଇ କହୁଛନ୍ତି, ଅୟମ ହି ରୋହିଣୀ ପୁତ୍ର, ଇଏ ହଉଛି ରୋହିଣୀର ପୁତ୍ର। ଆଉ କ'ଣ ସେକେଣ୍ଡ କ'ଣ? ଫାଷ୍ଟ ହଉଛି ରୋହିଣୀ ପୁତ୍ର, ଆଉ ରମୟନ ସୁହୃଦ ଗୁଣେଇ, ଆଉ ଇଏ ତାର ନିଜ ଗୁଣରେ ତମର ଯେତେ ଯଦୁକୂଳରେ ଅଛନ୍ତି ସମସ୍ତଙ୍କୁ ଇଏ ରମଣ କରେଇବେ, ରମଣ କରେଇବେ ମାନେ ଆନନ୍ଦ ଦେବେ। ତ ଯେହେତୁ ଇଏ ହଉଛି ରୋହିଣୀ ପୁତ୍ର ଆଉ ସମସ୍ତଙ୍କୁ ରମଣ କରେଇବେ, ସେଥିପାଇଁ ଆଙ୍କର ଗୋଟେ ନାମ ହବ ରାମ। ଠିକ ଅଛି, ବଳରାମ, ବଳ ପ୍ଲସ୍ ରାମ ବଳରାମ। ତ ରାମ ଶବ୍ଦ କ'ଣ ପାଇଁ ଆସିଲା, ବଳରାମଙ୍କ ନାମ ହେଲା ନା ଯେହେତୁ ଏ ରୋହିଣୀ ପୁତ୍ର ଆଉ ସମସ୍ତଙ୍କୁ ରମଣ କରାଇବେ ନିଜ ଗୁଣରେ, ସେଥିପାଇଁ ତାଙ୍କ ନାଁ ହେଲା ରାମ। ଆଖ୍ୟାସତେ ରାମ ଇତି। ତ ରାମ କ'ଣ ପାଇଁ ହେଲା? ରୋହିଣୀ ପୁତ୍ର ସମସ୍ତଙ୍କୁ ରମଣ କରାଇବେ, ତମ ବଂଶରେ ପୁରା ପୃଥିବୀକୁ ରମଣ କରାଇବେ, ସଂସାରକୁ ରମଣ କରାଇବେ। ଆଉ ସେକେଣ୍ଡ ବାଲାଧିକ୍ୟାଦ ବଲମିତି, ଆଉ ଇଏ ବଳରେ ବହୁତ ବଳଶାଳୀ ହେବେ, ଆଙ୍କୁ କେହି ପାରିବେନି ଏ ଜଗତରେ। ତ ଯେହେତୁ ଆଙ୍କର ବଳ ବହୁତ ପ୍ରଚୁର ହେବ, ବହୁତ ଅଧିକ ହେବ, ସେଥିପାଇଁ ଆଙ୍କର ଆଉ ଗୋଟେ ନାମ ହେବ ବଳ। ତ ବଳ ସବୁଠାରୁ ବଳଶାଳୀ ବୋଲି ଆଙ୍କ ନାଁ ବଳ, ଆଉ ସମସ୍ତଙ୍କୁ ଆନନ୍ଦ ଦେବେ ବୋଲି ଆଙ୍କ ନାଁ ହେଲା ରାମ। ତ ମିଶିକି ହେଲା କ'ଣ?
ବଳରାମ। ତ ଏବେ ଆମେ ଶୁଣିବା ଭଗବାନ କୃଷ୍ଣ। ସବୁ ଜାଣିପାରିଲେ କି ନାହିଁ ଭଗବାନ ବଳରାମଙ୍କ ନାଁ କଣ ପାଇଁ ବଳରାମ ଦେଲେ ଗର୍ଗାଚାର୍ଯ୍ୟ? ତାପରେ ଏବେ ଭଗବାନ କୃଷ୍ଣଙ୍କ ନାମ, ଭଗବାନ କୃଷ୍ଣଙ୍କ ନାମ କିଏ ଗର୍ଗମୁନି କହୁଛନ୍ତି। তোমার ପୁତ୍ରର ନାମ କହିବ ଏଖନ, ଏ ବାଲକ ସରି, ଏ ବାଲକ ଯୁଗେ ଯୁଗେ କରେ ଅବତାର, ନାନା ବର୍ଣ୍ଣ ନାନା ନାମ আছিল ଇହାର। ତାପରେ ବଳରାମକୁ ଓହ୍ଲେଇ ଦେଲେ, କହିଲେ ଆନା ବଳରାମ ହେଇଗଲା, ସେକେଣ୍ଡ ବ୍ୟାଚ୍ ଆସ। ତାପରେ କୃଷ୍ଣଙ୍କୁ ତାଙ୍କ ପାଖରେ ରଖିଲେ, କୋଳରେ ବସେଇଲେ। କୋଳରେ ବସେଇକିରି ଗର୍ଗମୁନିଙ୍କୁ କହୁଛନ୍ତି, ଏ ବାଲକ, ଏ ବାଲକ ଯୁଗେ ଯୁଗେ କରେ ଅବତାର। ଏଇ ଯୋଉ ବାଳକ ତମେ ଏବେ ଦେଖୁଛ, ଇ ଏବେକାର ନୁହଁ, ତମେ ମତେ ପଚାରିଲ ନା, ମୁଁ ଭବିଷ୍ୟତ ଆଉ ଅତୀତ ଭବିଷ୍ୟତ ସବୁ ଜାଣିଛି। ତ ଏ ବାଳକ ମୁଁ ତମକୁ କହୁଛି ଶୁଣ, ଏ ବାଳକ କେବଳ ଏଇ ଜନ୍ମ ପାଇଁ ଆସିନି, ଇଏ ଯୁଗେ ଯୁଗେ ଅବତାର କରନ୍ତି। ଆଉ ନାନା ବର୍ଣ୍ଣ ନାନା ନାମ ଆଛିଲ ଇହାର। ଆଉ ଏ ବାଳକ ଏବେ ସିନା କୃଷ୍ଣ ବର୍ଣ୍ଣରେ ଦେଖାଯାଉଛନ୍ତି, ଏବେ ସିନା କାଳିଆଟା ହେଇକି ତମ ଘରେ ଜନ୍ମ ହେଇଛି, କିନ୍ତୁ ଆର ପୂର୍ବେ ପୂର୍ବେ ଯୁଗେ ଯୁଗେ ଅଲଗା ଅଲଗା ରଙ୍ଗରେ ଅଲଗା ଅଲଗା ବର୍ଣ୍ଣରେ ଇଏ ଜନ୍ମଗ୍ରହଣ କରିଛନ୍ତି। ଆଉ ମତେ ଆର ନାମକରଣ କଣ କରିବା ପାଇଁ କହୁଛ? ଆର ଅନେକ ନାମ ଆଗରୁ ଅଛି, ଆଉ ଆଗକୁ ଅନେକ ନାମରେ ଲୋକ ଜାଣନ୍ତି। ସତ୍ୟ ଯୁଗେ ଶୁକ୍ଳ ବର୍ଣ୍ଣେ ଅବତାର କଇଲ, ତ୍ରେତା ଯୁଗେ ରକ୍ତ ବର୍ଣ୍ଣ ଧରିଆ ଜନ୍ମିଲ। ତ ସତ୍ୟ ଯୁଗରେ ଯେତେବେଳେ ସତ୍ୟ ଯୁଗ ହେଇଥିଲା ଇଏ ଶ୍ୱେତ ବର୍ଣ୍ଣରେ ଜନ୍ମଗ୍ରହଣ କରିଥିଲେ, ଆଉ ଯେତେବେଳେ ତ୍ରେତା ଯୁଗ ହେଲା ଇଏ ରକ୍ତ ବର୍ଣ୍ଣରେ ଜନ୍ମଗ୍ରହଣ କଲେ ରାମଚନ୍ଦ୍ର ହେଇକି। ହଁ, ତାପରେ ଇଦାନିಂ ଦ୍ୱାପର ଯୁଗେ କୃଷ୍ଣ ତବ ଘରେ, ପୀତବର୍ଣ୍ଣ କଳି କାଳେ ହେମ ଅବତାରେ। ଆଉ ବର୍ତ୍ତମାନ ଏବେ ଇଏ କୃଷ୍ଣ ବର୍ଣ୍ଣରେ ହେଇକିରି ଆସିଛନ୍ତି। ଆଉ ଯେହେତୁ ଇଏ କୃଷ୍ଣ ବର୍ଣ୍ଣ, ଆଙ୍କର ବର୍ଣ୍ଣ ହେଉଛି କୃଷ୍ଣ, ସେଥିପାଇଁ ଆଙ୍କ ନାଁ ତମେ କୃଷ୍ଣ ବୋଲି ଜାଣ। ତାପରେ ଆହୁରି ଅନେକ ନାମ ଦେବେ। ଆଉ ଯେହେତୁ ଇଏ ବାସୁଦେବଙ୍କର ପୁତ୍ର, ବସୁଦେବଙ୍କର ପୁତ୍ର, ଆକୁ ସମସ୍ତେ ବାସୁଦେବ ବୋଲି ଜାଣିବେ। କାରଣ ଗର୍ଗମୁନି ଜାଣିଥିଲେ କି ଏଇ ବାସୁଦେବଙ୍କର ପୁତ୍ର ଏଠିକି ଆସନ୍ତି। ଗର୍ଗମୁନି ଏକୁଟିଆ ନନ୍ଦ ମହାରାଜ ହିଁ ଜାଣିଛନ୍ତି କି ଇଏ ମୋ ପୁତ୍ର ନୁହେଁ, ଇଏ ହେଉଛି ବସୁଦେବଙ୍କ ପୁତ୍ର, ବସୁଦେବ ମୋତେ ହ୍ୟାଣ୍ଡ ଓଭର କରିକି ଯାଇଛନ୍ତି। ତ ତାଙ୍କୁ କହିଲେ ଆ ନା ବାସୁଦେବ ତମେ ରଖିବ, କାରଣ ଇଏ ହେଉଛନ୍ତି ଓରିଜିନାଲି ହେଉଛନ୍ତି ବାସୁଦେବ ପୁତ୍ର, ବସୁଦେବଙ୍କର ପୁତ୍ର। କିନ୍ତୁ ଆଙ୍କର ଅନେକ ନାମ ହବ, ଯଶୋଦାନନ୍ଦନ, କେତେ ନାଁ ହବ, ନନ୍ଦନନ୍ଦନ, ହଁ, ଗୋକୁଳ ନନ୍ଦନ, ଅନେକ ନାମ, କିନ୍ତୁ ମୁଖ୍ୟ ନାମ ଆଙ୍କର କୃଷ୍ଣ ହବ, କାରଣ ଏଇ ଦ୍ୱାପର ଯୁଗରେ ଆଙ୍କର ବର୍ଣ୍ଣ ହେଉଛି କୃଷ୍ଣ। ତାପରେ ପୀତ ବର୍ଣ୍ଣେ କଳି କାଳେ ହେମ ଅବତାର। ଆଉ ଯେତେବେଳେ କଳି ଯୁଗ ଆସିବ ସେ କୋଉ ଅବତାରରେ ଆସିବେ? ହେମ ଅବତାର, ସ୍ୱର୍ଣ୍ଣ କଲର ପୀତ ବର୍ଣ୍ଣରେ ଆସିବେ। ସେ ହେଉଛନ୍ତି କିଏ? ଶ୍ରୀ ଚୈତନ୍ୟ ମହାପ୍ରଭୁ। ଯେମିତି ରାମ ଲକ୍ଷ୍ମଣ କୋଉ ଯୁଗରେ? ତ୍ରେତା ଯୁଗରେ। ତ ରାମ ଲକ୍ଷ୍ମଣ କ'ଣ ହେଇକିରି ଆସିଲେ? କୃଷ୍ଣ ବଳରାମ ଦ୍ୱାପର ଯୁଗରେ। ତ ଆଉ କଳି ଯୁଗରେ ଏବେ କୋଉ ରୂପରେ ଆସିଛନ୍ତି? ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ। ଯେ ଫାଷ୍ଟରେ ଆମର ଦେଖିବେ ଏପଟେ ବାମ ପଟେ ଅଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଡାହାଣ ପଟେ ଅଛନ୍ତି ଚୈତନ୍ୟ ମହାପ୍ରଭୁ। ତ କଳି ଯୁଗରେ ଭଗବାନ କୃଷ୍ଣ ଗୌର ଅବତାର ହେଇକିରି ଆସିଛନ୍ତି, ମାନେ ତାଙ୍କର ଗୌର ବର୍ଣ୍ଣ, ମାନେ ସ୍ୱର୍ଣ୍ଣ ବର୍ଣ୍ଣ, ସୁନା ଯେମିତି ଦେଖିବା ପାଇଁ ସେଇଭଳିଆ ବର୍ଣ୍ଣରେ ଭଗବାନ କୃଷ୍ଣ ଆସିଛନ୍ତି। ଯୁଗ ଧର୍ମ ନିଜ ନାମ କରିବ ପ୍ରଚାର, ଦ୍ୱିଜ ବେଶେ କରିବ ଚୈତନ୍ୟ ଅବତାର। ତାପରେ ଏଇ ବାଳକ କଳି ଯୁଗରେ କଣ ହେଇକିରି ଆସିବ? ଯୁଗ ଧର୍ମ ନାମ କରିବ ପ୍ରଚାର, ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ କୃଷ୍ଣଚନ୍ଦ୍ର ନିଜେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିକିରି ଏଇ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରିଛନ୍ତି। ଆଉ କଣ କହୁଛନ୍ତି ନା, ଦ୍ୱିଜ ବେଶେ କରିବ ଚୈତନ୍ୟ ଅବତାର। ସେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଇକିରି ଗୋଟେ ବ୍ରାହ୍ମଣ ରୂପରେ ଆସି ଜନ୍ମଗ୍ରହଣ କରିବେ ଆଉ ସମସ୍ତ ଜଗତକୁ ଉଦ୍ଧାର କରିବେ। ଠିକ ଅଛି। ତାପରେ ସେ ଟିକେ ସ୍ଲାଇଡରେ ଗର୍ଗମୁନି ଖୋଲିକିରି କହୁନାହାନ୍ତି, କାରଣ ଯଶୋଦା ମାତା ଅଛନ୍ତି ନା, ସମସ୍ତେ ଅଛନ୍ତି, ତ ଖୋଲିକିରି କହୁନାହାନ୍ତି କି ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ, କିନ୍ତୁ ଇନଡାଇରେକ୍ଟ ଭାବରେ କହୁଛନ୍ତି ଇଏ ସବୁ ଯୁଗରେ ଇଏ ଆସନ୍ତି, ଯେବେ ଯେବେ ଧର୍ମର ଗ୍ଲାନି ହୁଏ ସେବେ ସେବେ ଆସନ୍ତି, ଦୁଷ୍ଟମାନଙ୍କୁ ଦମନ କରନ୍ତି, ସାଧୁମାନଙ୍କୁ ରକ୍ଷା କରନ୍ତି, କିନ୍ତୁ ଡାଇରେକ୍ଟ କହୁନାହାନ୍ତି କି ଇଏ ନିଜେ ବିଷ୍ଣୁ ଆସିଛନ୍ତି ବୋଲି। କାରଣ କହିଦେଲା ମାନେ ସିଏ ଆଉ ତାଙ୍କର ବାତ୍ସଲ୍ୟ ସ୍ନେହ ଆସିବନି ନା, ସିଏ ମୋ ପୁଅ ବିଷ୍ଣୁ, ଆଚ୍ଛା, ଆଉ ସିଏ ତ ସବୁ ତା ବୋଉ ତ ଯାଇକି ତାଙ୍କୁ ପ୍ରଣାମ କରିବ, ଯଶୋଦା ମାତା ଯାଇକି ପାଦଧୂଳି ଆଣିବ, ଆଉ ତାଙ୍କୁ ପୁଅ ଭଳି କ'ଣ ସ୍ନେହ କରିବ? ତ ଯେହେତୁ ତାଙ୍କ ସ୍ନେହରେ ବାଧା ନ ଆସିବ ସେଥିପାଇଁ ଡାଇରେକ୍ଟ କହୁନାହାନ୍ତି ଗର୍ଗମୁନି କିଏ ତମ ପୁଅ ହେଉଛନ୍ତି ବିଷ୍ଣୁ ବୋଲି, କିନ୍ତୁ ବୁଲେଇକିରି କ'ଣ କହୁଛନ୍ତି? ତସ୍ମାଦ୍ ନନ୍ଦ ଆତ୍ମଜୋ ଅୟମ ନାରାୟଣ ସମୋ ଗୁଣେଇ। କି ନନ୍ଦ, ତମର ଏଇ ଯୋଉ ଆତ୍ମଜ ମାନେ ତମର ଇଏ ପୁଅ, ଇଏ ନାରାୟଣ ସମ ଗୁଣେଇ, ଇଏ ଗୁଣରେ ନାରାୟଣଙ୍କ ଭଳି।
ତ ତା ପରଠାରୁ ସବୁ ଗୋପ ଗୋପୀମାନେ ଭାବିଲେ କ'ଣ, ଆଚ୍ଛା ଆମ କୃଷ୍ଣ, ଆମ କାହ୍ନା ପାଖରେ ତାହେଲେ ଭଗବାନ ନାରାୟଣଙ୍କ ଶକ୍ତି ଅଛି। ଆଉ ସେମାନେ ଜାଣିନାହାନ୍ତି ଇଏ ସାକ୍ଷାତ ନାରାୟଣ ବୋଲି, ଆଦ୍ୟ ନାରାୟଣ ପୁମାନ, ଇଏ ହେଉଛନ୍ତି ଆଦ୍ୟ ନାରାୟଣ, ନାରାୟଣ ବି ୟାଙ୍କ କତିରୁ ଆସିଛନ୍ତି ଭଗବାନ କୃଷ୍ଣ, ଏକଥା ସେ ଜାଣିନାହାନ୍ତି। କିନ୍ତୁ ଗର୍ଗମୁନି ବୁଲେଇକିରି କହିଥିଲେ କ'ଣ, ନାରାୟଣ ସମୋ ଗୁଣେଇ, ଇଏ ହେଉଛନ୍ତି ନାରାୟଣଙ୍କ ଗୁଣ ସାଙ୍ଗରେ ସମାନ ଏଇ ତମର କାହ୍ନା। ତାପରେ ଏମିତି କଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା, ଧୀରେ ଧୀରେ ଭଗବାନ କୃଷ୍ଣ ଆଉ ବଳରାମ ବଡ଼ ହେଲେ। ହଁ, ଆମେ ଆସିବା ମୃଦୁ ଭକ୍ଷଣ ଲୀଳା ପର୍ଯ୍ୟନ୍ତ। ତାପରେ ଏଇଟା ତାଙ୍କ ନାମକରଣ ହେଇଗଲା। ତା ନାମକରଣ ସରିଲା ପରେ ଏବେ ଧୀରେ ଧୀରେ ଭଗବାନ କୃଷ୍ଣ ବଳରାମ କ'ଣ ହେଲେ, ଧୀରେ ଧୀରେ ଏବେ ସବୁବେଳେ ତ ଶୋଇଥିଲେ, ଏବେ ଧୀରେ ଧୀରେ ସେ ଜାଗାରେ ଯେମିତି ପୁରା ଛୋଟ ଅଛନ୍ତି, ଶୋଇଥାନ୍ତି। ତାପରେ କଡ଼ ନେଉଟେଇଲେ, ତାପରେ ଧୀରେ ଧୀରେ ଆଣ୍ଠେଇଲେ, ତାପରେ ତାଙ୍କ ଲୀଳା କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ। ତବଙ୍ଘ୍ରିଯୁଗ୍ମମ୍ ଅନୁରକ୍ଷ ସଶିମ୍ପନ୍ତୌ ଘୋଷ ପ୍ରଘୋଷ ରୁଚିରಂ ବ୍ରଜକଦର୍ମେଷୁ ତନ୍ନାଦ ହୃଷ୍ଟା ମନସା ମନୁଶ୍ରିତ୍ୟ ଲୋକାಂ ମୁଗ୍ଧ ପ୍ରଭୀତବଦୁପତିୟୁରନ୍ତିମାତ୍ରୋ। ତ କ'ଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ ନା, ତବ ଅଙ୍ଘ୍ରି ଯୁଗ୍ମମ୍ ଅନୁକୃଷ୍ୟ ସଶିପନ୍ତୌ, କି ଭଗବାନ କୃଷ୍ଣ ବଳରାମ ତାଙ୍କର ଯେତେବେଳେ ଧୀରେ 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 ବଢ଼ିବାକୁ ଲାଗିଲେ ତ ଆଣ୍ଠେଇ ଆଣ୍ଠେଇ ଚାଲିଲେ, ଆଉ ଆଣ୍ଠେଇ ଆଣ୍ଠେଇ ଘୋଷ ପ୍ରଘୋଷ ରୁଚିରମ ବଜକରଦମେଷୁ, କର୍ଦମ ମାନେ ହେଉଛି କାଦୁଅ। ତ ବ୍ରଜର ଯୋଉ କାଦୁଅ କେମିତି ହେଇଯାଇଥିଲା ନା, ବ୍ରଜରେ ଯେତେବେଳେ ଗୋମାତା ମାନେ ତାଙ୍କର ଜୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି। ଶ୍ରୀ ଶ୍ରୀ ରାଧା ଗୋପୀନାଥ କି ଜୟ, ଶ୍ରୀ ଶ୍ରୀ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ। କହୁଛନ୍ତି ତବ ଅଙ୍ଘ୍ରି ଯୁଗ୍ମମ ଅନୁକୃଷ୍ୟ ଶଶୀ ସର୍ପନ୍ତୌ, କି ସାପ ସରୀସୃପ ମାନେ ଯେମିତି ଚାଲନ୍ତି ସେମିତି କୃଷ୍ଣ ବଳରାମ ଯେତେବେଳେ ଆଣ୍ଠିବାକୁ ଲାଗିଲେ ସେମିତି ସାପ ଭଳିଆ ଚାଲିଲେ, ଯେମିତି ସରୀସୃପ ମାନେ ଚାଲନ୍ତି ଏଥିରେ ଘୁଷୁରି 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 ଏପଟ ସେପଟ ଏପଟ ସେପଟ, କାରଣ ଉଠି ପାରୁନାହାନ୍ତି ନା, ଘୁଷୁରି ଘୁଷୁରି ଯେମିତି ସାପ ସରୀସୃପ ମାନେ ଚାଲନ୍ତି ପେଟ ଦ୍ୱାରା, ସେମିତି କୃଷ୍ଣ ବଳରାମ ବି ପେଟେଇ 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 ଚାଲିଲେ। ତାପରେ ଆଉ କ'ଣ କରନ୍ତି କୃଷ୍ଣ ବଳରାମ ନା, ଘୋଷ ପ୍ରଘୋଷ ରୁଚିର ବ୍ରଜ କରଦମେଷୁ, କରଦମ ମାନେ ହେଉଛି କାଦୁଅ, କି ବ୍ରଜରେ ଯେତେବେଳେ ଗୋମାତା ମାନେ ଚାଲିକି ଯାଆନ୍ତି ତାଙ୍କର ପରିସ୍ରା ଦ୍ୱାରା ତାଙ୍କର ମଳ ଦ୍ୱାରା, ତ ଗୋବର ଆଉ ଗୋମୂତ୍ର ଦ୍ୱାରା କ'ଣ ହୁଏ ନା, ବ୍ରଜର ଯୋଉ ମାଟି ଗୁଡ଼ା ସେଗୁଡ଼ା ସବୁ କାଦୁଅ ହେଇଯାଏ। ତ କୃଷ୍ଣ ବଳରାମ କ'ଣ କରନ୍ତି ନା, ସେ କାଦୁଅରେ ଯାଇକିରି ଖେଳନ୍ତି, କାଦୁଅରେ ଖେଳନ୍ତି, ତାଙ୍କୁ ଭଲ ଲାଗେ। ଘୋଷ ପ୍ରଘୋଷ ରୁଚିରମ, ଆଉ ତାଙ୍କର ଯୋଉ ପାୟଲ କ'ଣ କହନ୍ତି ଏଇଟା ପାଉଁଜି, ଆଉ ହାତରେ ଯୋଉ ଚୁଡ଼ି ପିନ୍ଧିଥାନ୍ତି ସେଟା ଏତେ ଜୋରେ ଭଲ ମାନେ ଏମିତି ସାଉଣ୍ଡ ହୁଏ ଯେ ଘୋଷ ପ୍ରଘୋଷ ରୁଚିରମ, ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ। ତ ସମସ୍ତଙ୍କୁ ଯେତେବେଳେ ଭଲ ଲାଗେ ଶୁଣିବା ପାଇଁ, ତତ୍ନାଦ ହୃଷ୍ଟ ମନସା ଅନୁଶ୍ରିତ୍ୟ ଲୋକାମ, ଆଉ ଲୋକମାନେ ଯେତେବେଳେ କୃଷ୍ଣ ବଳରାମଙ୍କ ଖେଳ ଦେଖନ୍ତି, କୃଷ୍ଣ ବଳରାମ କାଦୁଅରେ ବସିକି ଏମିତି ଏପଟ ସେପଟ ହଉଛନ୍ତି, ଆଉ ତାଙ୍କର ଏପଟେ କାଦୁଅ ଛାଡ଼ୁନଥିବ, କାଦୁଅକୁ ବାଡ଼ୁଛନ୍ତି, ପାଦକୁ ବାଡ଼ୁଛନ୍ତି। ତ ଗୋପ ଗୋପୀମାନେ କ'ଣ କରନ୍ତି, ହେ ହେ କୃଷ୍ଣ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଖେଳିଲେ ଆସ ଦେଖିବା ଆସ, ତାଳି ମାରିକିରି ସବୁ ଏମାନେ କୃଷ୍ଣ ବଳରାମ ଖେଳୁଥାନ୍ତି। ଆଉ ଗୋପ ଯେତେକ ସବୁ ଗୋପ ଗୋପୀମାନେ ସେମାନେ ଚାରିପଟେ ଠିଆ ହେଇକି ତାଳି ଫାଳି ମାରନ୍ତି। ତ ସେ ଯେତେବେଳେ ତାଳି ମାରନ୍ତି, ଏ କୃଷ୍ଣ ବଳରାମ ଇଆଡ଼େ ଆସ, ଏ କୃଷ୍ଣ ବଳରାମ, ଏ କୃଷ୍ଣ, ଏ କାହ୍ନା ଇଆଡ଼େ ଆସ, ଏ ବଳରାମ ଇଆଡ଼େ ଆସ, ଏମିତି ଯେତେବେଳେ ଡାକନ୍ତି ତ ତାଙ୍କ ଡାକ ଶୁଣିକିରି ମୁଗ୍ଧ ପ୍ରଭୀତବଦ ଉପୟତୁର ଅନ୍ତିମାତୃ। ତ କୃଷ୍ଣ ବଳରାମ ଯେତେବେଳେ ଏମାନେ ସବୁ ଡାକନ୍ତି ବ୍ରଜ ଗୋପ ଗୋପୀ ମାନେ, ଆଉ ଇଏ ତ ଛୋଟ ଛୋଟ ହେଇଥାନ୍ତି, ତ ଏମାନେ କ'ଣ କରନ୍ତି ନା ତାଙ୍କ ଡାକ ଶୁଣିକି ତାଙ୍କ ପାଖକୁ ପଳାନ୍ତି। କିନ୍ତୁ ଯେତେବେଳେ ତାଙ୍କ ପାଖକୁ ପଳାନ୍ତି ମୁଗ୍ଧ ପ୍ରତିବତ, ଆଉ ଯେତେବେଳେ ଦେଖନ୍ତି ଆରେ ଇଏ ତ ଆମ ଘର ଲୋକ ନୁହଁ, ଇଏ ଆମକୁ ଡାକୁଛନ୍ତି, ତ ଡରିକିରି ଯାଆନ୍ତି ମାତୃ, ପୁଣି ମା କତିକି ପଳେଇ ଆସନ୍ତି। ତ କୃଷ୍ଣ ବଳରାମ ଏମିତି ଏମିତି ଲୀଳା କରନ୍ତି। ତାପରେ କ'ଣ କରନ୍ତି, ଆଉ ଟିକେ ଯେମିତି ବଡ଼ ହେଇଗଲେ କୃଷ୍ଣ ବଳରାମ, ଯେମିତି ଆଉ ଟିକେ ବଡ଼ ହେଇଗଲେ ତ ଏବେ ଗୋମାତା ମାନଙ୍କ ସାଙ୍ଗରେ ପଳାନ୍ତି। ତ ଆଉ କ'ଣ କ'ଣ ଲୀଳା କରନ୍ତି କୃଷ୍ଣ ବଳରାମ ଆଉ ଟିକେ ବଡ଼ ହେଲା ପରେ, ବଡ଼ ବଡ଼ ମହିଷ ବୃଷେର ଶୃଙ୍ଗ ଧରେ ବନେର ଭିତରେ ଯାଏ ଜଲେ ଗିଆ ପଡ଼େ। କି ବଡ଼ ବଡ଼ ଯୋଉ ମଇଁଷି ମାନେ ଥାନ୍ତି, ମଇଁଷି ଆଉ ଷଣ୍ଢ, ତାଙ୍କ ଶୁଣ୍ଢ ଧରିକି, ତାଙ୍କର ଯୋଉ ଶିଙ୍ଗ ଧରିକି ଇଏ କରନ୍ତି, ସିଏ ଏମିତି ମୁଣ୍ଡ ଚାଟି ଦିଅନ୍ତି। ତ ସିଏ ଏମିତି ମୁଣ୍ଡ ଚାଟି ଛିଟକିକି ପଡ଼ନ୍ତି। ଆଉ ବେଳେବେଳେ କ'ଣ କରନ୍ତି ନା, ବନେର ଭିତରେ ଯାଏ ଜଲେ ଗିଆ ପଡ଼େ, ବେଳେବେଳେ ତାଙ୍କୁ ଖେଳିବା ପାଇଁ ଛାଡ଼ିଥିବେ, ସିଏ ଚାଲି ଚାଲିକି ବଣ ଭିତରକୁ ପଳେଇଥିବେ। ମା ଯଶୋଦା ରୋହିଣୀ ଏପଟେ ଏରେ କୁଆଡ଼େ ଗଲେ ଏ ଦୁଇଟା ଟୋକା, କ'ଣ ଆସୁନାହାନ୍ତି? ତାପରେ ଆଉ ବେଳେବେଳେ କ'ଣ କରେ, ଜାଣିପାରନ୍ତିନି, ପାଣି ଭିତରେ ଯାଇକି ବୁଡ଼ି ଯାଆନ୍ତି। ପାଣି ତ ବୁଡ଼ିକି ପାଣି ଖାଲି ଛାଟ ଛାଟ ହଉ, ଦେଖିଲା ବେଳକୁ ସବୁ ତାଙ୍କ ଲୁଗାପଟା ସବୁ ଓଦା। ତାପରେ କ'ଣ କରନ୍ତି, ସର୍ପ ଧରିବାରେ ଯାଏ ଜ୍ୱଲନ୍ତ ଆଗୁନି, ତଖନ ରାଖିତେ ନାରେ ଦୁହାର ଜନନୀ। ଆଉ ଯେତେବେଳେ ସାପ ଦେଖନ୍ତି, ସାପ ପଛରେ ଗୋଡ଼େଇବେ ତାକୁ ଧରିବା ପାଇଁ। ରୋହିଣୀ ମାତା କହି, ଯଶୋଦା କହିଲେ, ସାପ ପଛରେ କାହିଁ ଚୋଟ ଫୋଟ ମାରିବ ତ ଛୁଆ ପିଲା। ତାପରେ ଆଉ କ'ଣ କରନ୍ତି ନା, ଜ୍ୱଲନ୍ତ ଆଗୁନି, ସାପ ତ ଧରନ୍ତି ଧରନ୍ତି, ଯୋଉଠି ନିଆଁ ଜଳୁଥିବ ତାକୁ ବି ଯାଆନ୍ତି ଧରିବା ପାଇଁ। ଦେଖିନା ଛୋଟ ପିଲା ସବୁ ଡିବି ଫିବି ଭିତରେ ହାତ ପୁରେଇବେ, ଲଣ୍ଠନ ଭିତରେ ହାତ ପୁରେଇବେ। ତା ବୋଉ ଯେତିକି କାହିଁ ତ ଡିବିରେ ଲାଗୁଛୁ, ସେ ସେଇ ଡିବି ଭିତରେ ହାତ ପୁରଉଥିବେ। ଯେତେବେଳେ ହାତ ପଡ଼ିଯିବ ତା ବୋଉ କତିକି ଆସିବେ। ତ ସେ କୃଷ୍ଣ ବଳରାମ ବି ସେମିତି ଆଗ ମାନେ ନିଆଁ ଧରିବାକୁ ଚେଷ୍ଟା କରନ୍ତି, ସାପଙ୍କୁ ଧରିବାକୁ ଚେଷ୍ଟା କରନ୍ତି। ଆଉ ତଖନ ରାଖିତେ ନାରେ ଦୁହାର ଜନନୀ, ଆଉ ଦୁଇ ଜଣଙ୍କ ମାତା ତାଙ୍କୁ କେବେ ବି ରଖିପାରନ୍ତିନି, କଣ୍ଟ୍ରୋଲ କରିକି ରଖି ହିଁ ପାରନ୍ତିନି। ତାପରେ ଆଉ ଟିକେ ଯେମିତି ବଡ଼ ହେଲେ ମେନ୍ କାରନାମା ତାଙ୍କର ଷ୍ଟାର୍ଟ ହେଲା, ଲବଣୀ ଚୋରି। ତ ଲବଣୀ ଚୋରି ତ କୃଷ୍ଣ ବଳରାମ କ'ଣ କରନ୍ତି, ଏତେ ଦୁଷ୍ଟ ଥିଲେ କୃଷ୍ଣ ବଳରାମ, ମୁଁ ତ ପୁରା କହୁନି, କିଛି କିଛି କହୁଛି। ତ ଏତେ ଦୁଷ୍ଟ ଥିଲେ କୃଷ୍ଣ ବଳରାମ। କୃଷ୍ଣ ବଳରାମ କ'ଣ କରନ୍ତି ନା, ବତ୍ସାନ ମୁଚନ, ଏଇଟା କିଏ କହୁଛନ୍ତି ନା ଗୋପୀମାନେ, ଗୋପ ଗୋପୀମାନେ କ'ଣ କରିବେ ନା, ଗୋପୀମାନେ ସବୁ କ'ଣ କରିବେ ନା, ଭଗବାନ କୃଷ୍ଣଙ୍କର ଲୀଳା ଶୁଣିବା ପାଇଁ, ମାନେ ସମସ୍ତଙ୍କ ଘରେ ଯାଇକିରି ଭଗବାନ କୃଷ୍ଣ ଅଲଗା ଅଲଗା ଲୀଳା କରନ୍ତି ନା, ତ ଏ ଗୋପୀ କହିବ, ଆଚ୍ଛା ଜାଣିଲୁ କାହ୍ନା ଆମ ଘରକୁ ଆସିଥିଲା ଏଇଟା କରିଗଲା, ସିଏ କହିବ କାହ୍ନା ଆମ ଘରକୁ ଆସିଥିଲା ଏଇଟା କରିଗଲା। ତ ସେମାନେ ମିଟିଂ ଡିକ୍ଲେୟାର କଲେ କି ଚାଲ ଆମେ ସମସ୍ତେ ମିଶିଯିବା ଆଉ ଯଶୋଦା ମା କଥା ଯାଇକିରି କହିବା କି ତାଙ୍କ କାହ୍ନା ଯାଇକି ଆମ ଘରେ କ'ଣ କ'ଣ କରୁଛି, ତ ଆମେ ସମସ୍ତେ ଶୁଣିବା ଆଉ କାହା ଘରେ ଯାଇକିରି କ'ଣ କରୁଛି। ଆଉ ତ ଗୋପୀମାନେ ଏବେ କହୁଛନ୍ତି କାହ୍ନା ଆସିକି ଆମ ଘରେ କ'ଣ ସବୁ ଖେଳ କରୁଛି, କ'ଣ ସବୁ ଦୁଷ୍ଟାମି କରୁଛି। ତ କ'ଣ କହୁଛନ୍ତି ନା, ବତ୍ସାନ ମୁଞ୍ଚାନ କ୍ୱଚିଦ୍ ଅସମୟେ କ୍ରୋଶ ସଞ୍ଜାତ ହାସଃ ସ୍ତେୟಂ ସ୍ୱାଦୁ ଅତି ଅଥ ଦଧିପାୟ କଳ୍ପିତ ସ୍ତେୟ ଯୋଗୈଃ ମର୍କାନ୍ ଭକ୍ଷ୍ୟନ୍ ବିଭଜତି ସଚେତନାତି ଭାଣ୍ଡಂ ଭିନତି ଦ୍ରବ୍ୟାଲଭ୍ୟେ ସସର୍ଗ କୁପିତୋ ଜାତି ପରକ୍ଷତୋକାନ୍। ନା ପ୍ରଥମେ କ'ଣ ନା, ଆମ ଘରକୁ ତ ଆସନ୍ତି ଆସନ୍ତି, ବତ୍ସାନ ମୁଚନ କ୍ୱଚିତ ଅସମୟେ, ଆଉ ଆମର କ୍ଷୀର ଦୁଆଁ ହିଁ ନଥିବ, ଆମ ବାଛୁରୀକି ଫିଟେଇ ଦେବେ, ଆଉ ବାଛୁରୀ ଆସିକି ସବୁ ଆମ ଗାଈ କତିରୁ କ୍ଷୀର ପିଇ ଯାଉଛନ୍ତି। ତମ ପୁଅ ଯାଇକି ଦେଖ ଏମିତି କରୁଛି। ଆଉ ଯଶୋଦା ମାତା, ତମେ ତାକୁ ରାଗିକି ତମେ ପାଟି କରୁନ ଆଉ ଜୀବନ ତମ ଘରକୁ ନା, ଆମେ ବା କ୍ରୋଶାନ, ଆମେ ତାପରେ ରାଗିଲା ବେଳକୁ ସଞ୍ଜାତ ହସହ, ସିଏ ହସିକିରି ପଳଉଛି, ଆମ କଥା କିଛି ଖାତିର କରୁନି। ତାପରେ କ'ଣ କରୁଛି ନା, ସ୍ତେୟମ ସ୍ୱାଦୁ ଅତିୟଥ ଦଧିପୟ କଳ୍ପିତ ସ୍ତେୟ ଯୋଗେଇ। ଆଉ ଏମିତି ଏମିତି ଟ୍ରିକ୍ ଜାଣିଛି ତମ ପୁଅ, ସିଏ ଆସିକିରି ସବୁ ଦଧି ଯେତେ ଆମର ସବୁ କ୍ଷୀର ଦହି ଲହୁଣୀ ସବୁ ଚୋରି କରି ନେଇଯାଉଛି। ଆଉ ସବୁ ଚୋରି କରି ନେଇକିରି ହେଲେ ଖାଆନ୍ତା, କିନ୍ତୁ ଖାଉନି। କ'ଣ କରୁଛି ନା, ମାର୍କାନ ଭୋକ୍ସିଆନ ବିଭଜତି, ମାଙ୍କଡ଼ମାନଙ୍କୁ ସବୁ ଖୁଆଇ ଦେଉଛି। ଆଉ ମାଙ୍କଡ଼ମାନେ ଯେତେବେଳେ ଖାଇକି ତାଙ୍କ ପେଟ ଫୁଲ ହେଇଯାଉଛି, କରିବ କ'ଣ, ଏବେ ତ ଏତେ ଦହି ନେଇଯାଇଛି ଶିକାରୁ, ମାଙ୍କଡ଼ ବି ଖାଉନାହାନ୍ତି, ଇଏ ବି ଖାଉନି। ଜୟ ଶ୍ରୀ କୃଷ୍ଣ ବଳରାମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ଏଠି ମାଙ୍କଡ଼ ତ ଖାଇ ଆସି କଦଳୀ ଖାଇବା ଲୋକ, ମାଙ୍କଡ଼ କୋଉଠି ଲହୁଣୀ ଖାଇଲାଣି? ମାଙ୍କଡ଼କୁ ଲହୁଣୀ, ମାଙ୍କଡ଼କୁ କ'ଣ ଲହୁଣୀ ଫହୁଣୀ ଦଉଛନ୍ତି, କଦଳୀ ଫଦଳୀ କୋଉଠି ଚୋରିଚାରା କରିକି ହେଲେ ଦିଅନ୍ତ। ଏ ମାଙ୍କଡ଼ ତା ନେଶା ନେସି କରିକି ସିଏ ଗଲା। ତାପରେ କୃଷ୍ଣ ତ ତୋର ପାଇଁ ଏତେ କମ ହଉଛି, ତୋ ପାଇଁ ମୁଁ ଶିକା ଛିଡ଼ିଲି, ତୁ ଖାଇବୁନୁ? ତାକୁ ମରାମରି କରିକି ଲାଷ୍ଟକୁ କ'ଣ କରନ୍ତି, ମାଙ୍କଡ଼ ଯେତେବେଳେ ଆଉ ଖାଇବନି ତାକୁ ମୁହଁରେ ପୁରେଇକି ଖାଇବେ, ତୁ ଖା, ଖାଇବାକୁ ବାଧ୍ୟ, କ'ଣ ପାଇଁ ଖାଇବୁନୁ? ଲାଞ୍ଜ ଫାଞ୍ଜ ଧରି ଟଣାଟଣି କରିବେ, ସିଏ ଏମିତି ଆଉ ଖାଇବେନି, ଦୌଡ଼ି ଦାଡ଼ିକି ପଳେଇବେ। ସଚେତ ଭାଣ୍ଡମ ଭିନାତି, ମାଠିଆ ଭାଙ୍ଗିକି ପଳଉଛନ୍ତି। ଦେଖି ମାଙ୍କଡ଼ ବି ଖାଇଲେନି, ମାଠିଆ ନେଇଯାଇଛୁ କ'ଣ କରିବି, ଭାଙ୍ଗି ଦିଅ ତାକୁ, ଭାଙ୍ଗିକି ପଳେଇବେ। ଆଉ ଦ୍ରବ୍ୟା ଅଲଭେ ସର୍ଗ କୁପିତ। ତାପରେ ସିଏ କହିଲେ, ଆରେ ତମେ ଏତେ କମାଇ କରିକି ରଖୁଛ, ଯଶୋଦା ମା କହିଲେ, ତମେ ଏତେ କମାଇ କରିଛ, ତମେ ତମର ଟିକେ ଟିକେ ବନାନ୍ତ, ଯେତିକି ତମର ଦରକାର ହେଉଛି ଘିଅ ପାଇଁ ତମେ ସେତିକି ବନାନ୍ତ, ଆଉ ଅଧିକା ବନଉଛ ବୋଲି ତମର ଲସ୍ ହେଉଛି। ନା କ'ଣ କହିବୁ ଆଜ୍ଞା, ଆମେ ଯଦି ସେତିକି ଆମର ଯେତିକି ଦରକାର ହେବ ସେତିକି ବନେଇବୁ, ଆଉ ବନେଇବୁନୁ, ଯଦି ଖାଲି ମାଠିଆ ରଖିବୁ, ଦ୍ରବ୍ୟ ଅଲଭେ, ଆଉ ସିଏ ଯେତେବେଳେ ଦ୍ରବ୍ୟ ତାକୁ ମିଳିବନି, ମାନେ ଯେତେବେଳେ ତାକୁ ଲହୁଣୀ ମିଳିବନି, ସିଏ କ'ଣ କରୁଛି ନା, ସ୍ୱର୍ଗ କୁପିତ ଜାତି ପର ଉକର୍ଷ ତୋକାନ, ଆମ ଘରେ ଯେଉଁ ଛୁଆ ଶୋଇଥିବେ ତା କାନ ଫାନ ଚୁମୁଡ଼ିକି ପଳଉଛି, ସିଏ କାନ୍ଦୁଛନ୍ତି, ସିଏ ଏତେ ଏତେ ଦୁଷ୍ଟ ତମ ପୁଅ, ଆମେ ତାକୁ ଯେତେବେଳେ କିଛି ଲହୁଣୀ ଫହୁଣୀ ପାଉନି, ଆମ ଛୁଆ ଶୋଇଛନ୍ତି, ତ ଆମ ଛୁଆ ଗୋଡ଼ ଫୋଡ଼ ଚୁମୁଡ଼ି ଚାମୁଡ଼ି କରିକି ପଳଉଛି, ତ ଏତେ ଦୁଷ୍ଟ। ତ ଏମିତି ଲୀଳା ସମୟରେ ତ ଗୋଟେ ଦିନ ଏବେ ମୃଦୁଭକ୍ଷଣ ଲୀଳା କଥା ଶୁଣିବା, କାରଣ ସମୟ ହେଇଯିବ।
ତ ଏବେ ଏକଦା କ୍ରୀଡ଼ୟା ମା ସଂସ୍ଥେ, ଏମିତି କ୍ରୀଡ଼ା କରୁ କରୁ, ଏକଦା କ୍ରୀଡ଼ୟା ମା ସଂସ୍ଥେ, ଏଇଭଳି ପ୍ରକାରରେ ଭଗବାନ କୃଷ୍ଣ କ୍ରୀଡ଼ା କରୁଥିବା ସମୟରେ ଗୋଟେ ଦିନର କଥା କ'ଣ ହେଲା? ରାମାଦୟ ଗୋପଦାରକା କୃଷ୍ଣ ମୃଦಂ ଭକ୍ଷୟିତବାନିତି ମାତ୍ରେ ନୈବ ଦେୟନ୍। କି ବଳରାମ ଆଉ ଯେତେ ଗୋପମାନେ ଥିଲେ ସମସ୍ତେ ଆସିକି ମାଙ୍କ ମାତା ଯଶୋଦା ମାଙ୍କୁ ଆସିଲେ, କହିଲେ ମାତା ଯଶୋଦା, ଆପଣଙ୍କ ପୁଅ କୃଷ୍ଣ କାହ୍ନା ନୁହଁ ମାଟି ଖାଇ ଦେଇଛି ଖେଳୁ ଖେଳୁ। ତାପରେ ଯଶୋଦା ମାତା ପୁରା ରାଗିଗଲେ, କହିଲେ କ'ଣ ମାଟି ସେ ଖାଇଲା, ଏଭଳିଆ କାମ କଲା। ତାପରେ ମାତା ଯଶୋଦା କହିଲେ ଡାକ ସେ କାହ୍ନାକୁ, କୁଆଡ଼େ ଗଲା? ଏମିତି ଖେଳୁ ଖେଳୁ ଯାହା ତ କଲା କଲା, ଲାଷ୍ଟକୁ ତୁ ଲହୁଣୀ ଫୁଣି ଖାଉଥିଲୁ ଖାଉଥିଲୁ, ମାଟି କାହିଁ ଖାଇଲୁ? ମାଟି ଭିତରେ କ'ଣ କିଏ ଲହୁଣୀ ମିଶେଇକି ରଖିଥିଲା ନା କ'ଣ? ନା ମାଟି ଭିତରେ ମିଠା ଲାଗୁଛି। ତାପରେ ଯଶୋଦା ମା ଭଗବାନ କୃଷ୍ଣଙ୍କୁ ଡାକିଲେ। ତ ଭଗବାନ କୃଷ୍ଣଙ୍କୁ ଡାକି ଯଶୋଦା ମାତା କହୁଛନ୍ତି, କସ୍ମାନ୍ ମୃଦମ୍ ଆଦଦାନ୍ତାତ୍ମନ୍ ଭବାନ୍ ଭକ୍ଷୟିତବଃ ବଦତି ତାବକହିଁତେ କୁମାରସ୍ତେ ଅଗ୍ରଜ ପ୍ରିୟ। ମାତା ଯଶୋଦା କହୁଛନ୍ତି କସ୍ମାନ୍ ମୃଦମ୍ ଆଦନ୍ତ ତାତ୍ମନ୍। ଆଦନ୍ତ ଦାନ୍ତ ମାନେ ହେଉଛି ଭଲ ପିଲା, ଆଦନ୍ତ ମାନେ ହେଉଛି ଦୁଷ୍ଟ, ଖେଚେଡ଼ିଆ। ଏ ତୁ ଖେଚେଡ଼ ଏତେ କାହିଁ ତୁ ଖେଚେଡ଼ିଆ ହଉଛୁ, କାହିଁକି ତୁ ମାଟି ଖାଇଲୁ? କହିଲେ ନା ନା ମା, ମୁଁ ତ ମାଟି ଖାଇନି, ଆଉ ତ ଏଗୁଡ଼ା ସବୁ ମିଛ କହୁଛନ୍ତି। ବଦନ୍ତି ତାବକ ହିଁ ଏତେ, ତୋରି ସାଙ୍ଗମାନେ ହିଁ ମୋତେ ଆସି କହିଲେ। କହିଲେ ସେ ସାଙ୍ଗମାନେ ସବୁ ମିଛୁଆ ରାଧୁଆ। କ'ଣ ମିଛୁଆ ରାଧୁଆ? ନା କୁମାରସ୍ତେ ଅଗ୍ରଜ ଅପ୍ରିୟ, ତୋର ଅଗ୍ରଜ ବଳରାମ ବି ଆସିକି କହିଲେ। ଆଉ ବଳରାମ କ'ଣ ତୋ ନାଁରେ ମିଛ କହିବେ କି କେବେ? କହିଲେ ନାଇଁ, ସମସ୍ତେ ମୋ ନାଁରେ ମିଛ କହୁଛନ୍ତି, ମୁଁ କେବେ ମାଟି ଖାଇନି। ନା ତାପରେ ଭଗବାନ କୃଷ୍ଣ କହୁଛନ୍ତି, ନାହಂ ଭକ୍ଷୟତାମ ଅମ୍ବା ସର୍ବେ ମିଥ୍ୟା ବିଭାଷିନ ଯଦି ସତ୍ୟମ ଗିରିସ୍ତରି ସମକ୍ଷମ ପଶ୍ୟ ମେ ମୁଖମ। ତାପରେ ଭଗବାନ କୃଷ୍ଣ କହିଲେ ନାହಂ ଭକ୍ଷୟିଷାମ ଅମ୍ବ, ହେ ମୋ ମା, ହେ ଅମ୍ବ, ମୁଁ ଖାଇନି। କ'ଣ ଖାଇନୁ? ସର୍ବେ ମିଥ୍ୟା ଭାଷିଣ, ମୁଁ ମାଟି ଖାଇନି, ଏମାନେ ସମସ୍ତେ ମିଥ୍ୟା କଥା କହୁଛନ୍ତି। ଆଉ ଯଦି ସତ୍ୟ ଗିରସ୍ତର୍ହି, ଯଦି ତୁମେ ଭାବୁଛ କି ସତରେ ମୁଁ ମାଟି ଖାଇଛି, ସମ୍ୟକ ପଶ୍ୟ ମେ ମୁଖମ, ତାହେଲେ ମୋ ମୁଖଟାକୁ ଏବେ ଦେଖ, ମୋ ମୁହଁକୁ ମୁଁ ମୁହଁ ଖୋଲୁଛି, ତମେ ମୋ ମୁହଁ ଭିତରେ ଦେଖ ମୁଁ ମାଟି ଖାଇଛି କି ନାହିଁ। ତାପରେ ଯଶୋଦା ମା କହିଲେ ଆଚ୍ଛା ଯଦି ଏବಂ ତର୍ହି ବଦେହି, ଆଉ ଯଦି ଏବಂ, ଯଦି ଏହିପରି ତୁ ତାହେଲେ ଯଦି ଯାହା କହୁଛୁ ସତ କହୁଛୁ ତାହେଲେ ଠିକ ଅଛି, ତୋ ମୁହଁ ଦେଖା। ହଁ, ତ ତାପରେ ଭଗବାନ କୃଷ୍ଣ କହିଲେ ବ୍ୟାଦ ତ୍ୟା ବିହରମ ହତ ଐଶ୍ୱର୍ଯ୍ୟ କ୍ରୀଡ଼ା ମନୁଜ ବାଲକ। ତାପରେ ଭଗବାନ କୃଷ୍ଣ କ'ଣ କଲେ ନା ତାଙ୍କର ମୁଖ ଖୋଲିଲେ, ଆଉ ମୁଖ ଖୋଲିକିରି କ'ଣ ଦେଖେଇବେ? ଏକ ଅଂଶେନ ସ୍ଥିତ ଜଗତ, ମୋର ଗୋଟେ ଅଂଶରେ ପୁରା ବ୍ରହ୍ମାଣ୍ଡ ଅଛି। ତ ସେଇ ଜାଗାରେ ଭଗବାନ କୃଷ୍ଣ ଯେତେବେଳେ ପାଟି ଖୋଲିଲେ ତ ମା ତାଙ୍କ ପାଟି ଭିତରେ କ'ଣ ଦେଖିଲେ? ବ୍ରହ୍ମାଣ୍ଡ ଦେଖିଲ ରାଣୀ ମୁଖେର ଭିତର, ସପ୍ତଦୀପ ସପ୍ତ ସିନ୍ଧୁ ସ୍ଥାବର ଜଙ୍ଗମ। କି ପୁରା ରାଣୀ ମାନେ ଯଶୋଦା ରାଣୀ ପୁରା ବ୍ରହ୍ମାଣ୍ଡକୁ ତାଙ୍କ ମୁଖରେ ଦେଖିଲେ। ସପ୍ତଦୀପ ସପ୍ତ ସିନ୍ଧୁ ସ୍ଥାବର ଜଙ୍ଗ, ଯେତେ ସ୍ଥାବର ଜଙ୍ଗମ ଯାହା ସବୁ ଥିଲା ସବୁ ଦେଖିଲେ। ଆଉ କ'ଣ କ'ଣ ଦେଖିଲେ? ନଦ ନଦୀ ପାତାଳ ପର୍ବତ ତରୁବନ, ଚନ୍ଦ୍ର ସୂର୍ଯ୍ୟ ପବନ ବରୁଣ ହୁତାସନ, ଯେତେ ସବୁ ପର୍ବତ ଠାରୁ ଆରମ୍ଭ କରି ସମୁଦ୍ର ଠାରୁ ଯାହା ସବୁ ସବୁ ତାଙ୍କ ପାଟି ଭିତରେ ଦେଖିଲେ। ଆଉ କ'ଣ ଦେଖିଲେ? ଜ୍ୟୋତିଷ ମଣ୍ଡଳ ଜଳ ତେଜ ଗ୍ରହ ଗଣ, ଦଶ ଦିକ୍ ଆକାଶ ମଣ୍ଡଳ ସୁରପୁର, ସତ୍ୱ ରଜ ତମ ତିନ ଗୁଣ ବର୍ତ୍ତମାନ, ଅଷ୍ଟଯୋଗ ଅଷ୍ଟ ସିଦ୍ଧି ଦେଖେ ବିଦ୍ୟମାନ, କାଲ କର୍ମ ସ୍ୱଭାବ ଦୃଷ୍ଟ ଆଦି କରି, ଏ ସକଲ আছে ନିଜ ନିଜ ମୂର୍ତ୍ତି ଧରି, ମୂର୍ତ୍ତିମାନ ମନ୍ତ୍ରତନ୍ତ୍ର ବେଦ ଶାସ୍ତ୍ର ଆଦି, ତପ ଯଜ୍ଞ ବ୍ରତ ଦାମ ପୁଣ୍ୟ ଫଳ ବିଧି, ଏ ସକଲ আছে ତଥା ମୂର୍ତ୍ତିମାନ ହୟା, ତାହାତେ আছে ନ କୃଷ୍ଣ ଆପନେ ବସିଆ। ଆଉ ଏ ସବୁ ଭିତରେ ଭଗବାନ କୃଷ୍ଣ ବସିକି ଅଛନ୍ତି। ତାପରେ ଏବେ ଭଗବାନ କୃଷ୍ଣ ସବୁ ବ୍ରହ୍ମାଣ୍ଡ ତାଙ୍କର ଗୋଟିଏ ଅଂଶରେ ଦେଖେଇଦେଲେ। ତାପରେ ମାତା ଯଶୋଦା ପୁରା ଡରିଗଲେ। ମାତା ଯଶୋଦା ଭାବିଲେ, କହିଲେ ଆଚ୍ଛା ଏଇଟା କ'ଣ ମୁଁ ଦେଖିଲି, କି ସ୍ୱପ୍ନ, ଏଇଟା କ'ଣ ମୁଁ ସ୍ୱପ୍ନ ଦେଖୁଛି କି? ମୁଁ ତ ଦେବ ମାୟା ନା କୌଣସି ଦେବତା ମାୟା କରିଛନ୍ତି ମୋ କାହ୍ନା ଉପରେ, କିମ୍ବା ମଦୀୟ ବତମୁଦ୍ଧି ମୋହ, ନା ମୁଁ ପାଗଳି ହେଇଗଲି। ଏ କୃଷ୍ଣ ଏ ମୋତେ ଏତେ ସବୁ କମ୍ପ୍ଲେନ୍ ଦେଲେ, କମ୍ପ୍ଲେନ୍ ଶୁଣି ଶୁଣି ମୁଁ ଆଉ ପାଗଳି ହେଇଯାଇନି ତ? ନହେଲେ ମୋ କାହ୍ନା ଏଡ଼ିକି ଟିକେ, ତା ମୁହଁରେ ଏତେ ସବୁ ଜିନିଷ କେମିତି ବାହାରିବ? ଅଥୋ ଅମୁଷୈବ ମମ ଆରୋଭକସ୍ୟ ୟତ୍ କଶ୍ଚିନ୍ ଔପତିକ ଆତ୍ମଯୋଗ।
ନା ମୋ ପୁଅ ପାଖରେ କୌଣସି ଦିବ୍ୟ ଶକ୍ତି ଅଛି? ହେ ନାରାୟଣ, ହେ ନାରାୟଣ, ମୋ ପୁଅକୁ ରକ୍ଷା କର, ହେ ନାରାୟଣ, ଏ ମୁଁ ସବୁ କ'ଣ ଦେଖୁଛି, ହେ ନାରାୟଣ, ମୋ ପୁଅ ଟିକେ ଭଲ କରିଦିଅ। ଏସବୁ ତାକୁ ବୋଧେ କିଏ ଗୁଣିଗାରେଡ଼ି କରିଛି କ'ଣ, ତା ମୁହଁରେ କ'ଣ ଏସବୁ ଦେଖାଯାଉଛି। ମାନେ ମାତା ଯଶୋଦା କେବେ ବି ଭଗବାନ କୃଷ୍ଣଙ୍କୁ ଭଗବାନ ନହେଲେ ତାଙ୍କର ବାତ୍ସଲ୍ୟ ସ୍ନେହ ଆସିବ କେମିତି? ଯେଉଁମାନେ ଭକ୍ତ ସେମାନେ କେବେ ବି ଭଗବାନ କୃଷ୍ଣଙ୍କୁ କ'ଣ ଭଗବାନ ରୂପରେ ଦେଖନ୍ତିନି, ସବୁବେଳେ କେମିତି ତାଙ୍କ ସେବା କରିବେ, କେମିତି ପୁତ୍ର ରୂପରେ ଦେଖିଲେ ଅଧିକା ସେବା କରିପାରିବେ, କେମିତି ସେଇ ରୂପରେ ସବୁବେଳେ ତାଙ୍କୁ ଭକ୍ତି କରନ୍ତି ଭଗବାନଙ୍କୁ। ତାପରେ ମାତା ଯଶୋଦା ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ନାରାୟଣ, ଅହಂ ମମ ଅସୌ ପତିରେଶ ମେ ସୁତ। ହେ ନାରାୟଣ, ମୁଁ ମୋର ମନ୍ଦ ଭାଗ୍ୟ ମୋର ଏତିକି, ମୋତେ ଏତେ ଗର୍ବ ହେଇଯାଇଛି କି ଅହಂ ମୁଁ ହେଉଛି ଯଶୋଦା, ଇଏ ହେଉଛି ମୋର ପୁଅ, ଇଏ ହେଉଛି ମୋର ସ୍ୱାମୀ, ଏ ନନ୍ଦକୂଳର ମୁଁ ହେଉଛି ରାଣୀ, ଏଗୁଡ଼ା ସବୁ ଭାବୁଛି, ଆଉ ଏ ମୋ ପୁଅର ଏତେ ଶକ୍ତି ଅଛି। ଜୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ୟନ ମାତେ କୁମତି ସମେ ଗତି, ହେ ନାରାୟଣ ମୋତେ ବି ଟିକେ ରକ୍ଷା କର, ମୋତେ ଆଶୀର୍ବାଦ କର, ମୁଁ କ'ଣ ପାଇଁ ମୋ ପୁଅ ଦେହରେ ଏସବୁ ଦେଖୁଛି। ତାପରେ ଏଇଟା କହିକିରି ଭଗବାନ କୃଷ୍ଣ ତାପରେ କ'ଣ ସଦ୍ୟ ନଷ୍ଟ ସ୍ମୃତିର ଗୋପୀ, ଭଗବାନ କୃଷ୍ଣ ପୁଣି କ'ଣ କଲେ ନା ସାଙ୍ଗେ ସାଙ୍ଗେ ଯଶୋଦା ମାଙ୍କ ମସ୍ତିଷ୍କରୁ ସ୍ମୃତିରୁ ସବୁ କିଛି ଭୁଲେଇ ଦେଲେ। ତାପରେ ଭଗବାନ କୃଷ୍ଣ ଯେମିତି ସବୁ କିଛି ଭୁଲେଇ ଦେଲେ ଯଶୋଦା ମାଙ୍କର, ପୁଣି ଥରେ ଯଶୋଦା ମା କ'ଣ କଲେ, ଭଗବାନ କୃଷ୍ଣଙ୍କୁ କୋଳରେ ଧରିଲେ ଆଉ ତାଙ୍କୁ ସ୍ତନପାନ କରିବାକୁ ଲାଗିଲେ, ତାଙ୍କୁ ଗେଲ କଲେ, କହିଲେ ଯାହା ମୋ ପୁଅ, ସେ ସବୁ ଭୁଲିଗଲେ, ମୁଁ ବିଶ୍ୱ ଦେଖିଥିଲି ଭାଇ। ତ ଏଇଭଳି ଭାବେ ଭଗବାନ କୃଷ୍ଣ ତାଙ୍କର ଗୋଟିଏ ଅଙ୍ଗରେ ସମସ୍ତ ବ୍ରହ୍ମାଣ୍ଡକୁ ଦେଖେଇଲେ। ଠିକ ଅଛି। ଜୟ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି, ଶ୍ରୀ ଶ୍ରୀ ଗୌର ନିତାଇ କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ପ୍ରଭୁ ସୁଦର୍ଶନ କି, ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥ କି, ଶ୍ରୀ ଶ୍ରୀଲ ପ୍ରଭୁପାଦ କି, ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ଶ୍ରୀମଦ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।